ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ପରମ ପ୍ରେମମୟ ମୋର ଜୀବନର ପରମାରାଧ୍ୟ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସଭିଙ୍କ ଶ୍ରୀପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରର ପ୍ରତି ପ୍ରତ୍ୟେକଙ୍କୁ ମୋର ନତଜାନୁ ଭୂମିଷ୍ଠ ପ୍ରଣାମ। ସମ୍ମାନନୀୟ ଆଜିର ସତ୍ସଙ୍ଗର ସଞ୍ଚାଳକ ତଥା ଓଡ଼ିଶା ସତ୍ସଙ୍ଗର ସୁଭାଷ ଭାଇ, ସର୍ବପରିଚିତ ସର୍ବଜନ ବିଦିତ, ଆଜିର ସତ୍ସଙ୍ଗରେ ଯୋଗଯୁକ୍ତ ସମସ୍ତ ଋତ୍ୱିକ ଅଧ୍ୱର୍ଯ୍ୟୁ ଯାଜକ କର୍ମୀ ମଣ୍ଡଳୀ, ଗୁରୁଭ୍ରାତୃ ମଣ୍ଡଳୀ, ସୁଧୀ ସଜ୍ଜନ ମଣ୍ଡଳୀ, ସ୍ନେହମୟୀ ମା ମାନେ, ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ, ଯଥାଯୋଗ୍ୟ ପ୍ରଣାମ। ମୋର ପରମ ସୌଭାଗ୍ୟ ଆଜିର ଏଇ ପ୍ରାତଃ ସତ୍ସଙ୍ଗରେ ଯୋଗଦାନ କରିଛି, ଆପଣମାନଙ୍କର ସଙ୍ଗ ସାନ୍ନିଧ୍ୟ ଲାଭ କରିଛି। ସର୍ବୋପରି ସୁଭାଷ ଭାଇଙ୍କର ଯୋଉ ଶ୍ରଦ୍ଧା ଭଲ ପାଇବା, ସେଇଟା ହିଁ ମତେ ଆକର୍ଷିତ କରିଛି। ତେବେ ନିରବଚ୍ଛିନ୍ନ ଭାବରେ କ୍ରମାଗତ ଭାବରେ ଓଡ଼ିଶା ସତ୍ସଙ୍ଗକୁ ବିଭିନ୍ନ ଘାତ ପ୍ରତିଘାତ ଭିତରେ ଆଜି ପର୍ଯ୍ୟନ୍ତ ଯୋଉ କ୍ରମାଗତ ଭାବରେ ସେ ଚଲେଇ ରଖିଛନ୍ତି, ବହୁ ଭକ୍ତ ସାଧକ ମାନଙ୍କୁ ଏଠାରେ ଆଣି ସେମାନଙ୍କର ଯୋଉ ଜୀବନର ଅନୁଭୂତି ବିଭିନ୍ନ କଥା ଅନ୍ୟମାନଙ୍କୁ ଶୁଣେଇବାର ସହାୟକ ହୋଇଛନ୍ତି। ସର୍ବପ୍ରଥମେ ସୁଭାଷ ଦାଙ୍କର ଏଇ ଟିମ୍, ଓଡ଼ିଶା ସତ୍ସଙ୍ଗର ସମସ୍ତ କର୍ମକର୍ତ୍ତା ସହଯୋଗୀ ସମସ୍ତଙ୍କର ସର୍ବାଙ୍ଗୀନ ମଙ୍ଗଳ, ସର୍ବୋପରି ଆଜିର ସତ୍ସଙ୍ଗର ଭୋଗଦାତା ତଥା ଉପସ୍ଥିତ ସମବେତ ସମସ୍ତଙ୍କର ସୁଦୀର୍ଘ ଇଷ୍ଟୀଭୂତ ଜୀବନ, ସାର୍ବିକ କଲ୍ୟାଣ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଙ୍କଜରେ ପ୍ରାର୍ଥନା ରଖେ। ସୁନ୍ଦର ଭାବରେ ତ ଭଜନ କୀର୍ତ୍ତନ ଆମେ ସବୁ ଶୁଣୁଥିଲେ, ଖୁବ ଆନନ୍ଦ ଲାଗୁଥିଲା, ମନ ପ୍ରାଣ ଭରି ଦଉଥିଲା। ତେବେ ଆଜିର ଏଇ ଯୋଉ ବିଶେଷ ଶୀର୍ଷକ ଆଲୋଚନା, ନାରୀର ବିଭିନ୍ନ ଅବସ୍ଥା, ତେବେ ଏଇ ପ୍ରକୃତି ପୁରୁଷ ଏଇ ଯୋଉ ଅପୂର୍ବ କମନୀୟ ମାଧୁର୍ଯ୍ୟମୟ ଲୀଳା, ଏଇ ଲୀଳା ହିଁ ବିଶ୍ୱ ସୃଷ୍ଟିରୁ ଆରମ୍ଭ ହେଇଛି। ଗୋଟିଏ ବିନା ଅନ୍ୟଟିର ସ୍ଥିତି, ଅନ୍ୟଟିର ଗତି, ଅନ୍ୟଟିର ପ୍ରଗତି ଅସମ୍ଭବ। ତେବେ ଏଇ ଯୋଉ ମାଧୁର୍ଯ୍ୟମୟ ଲୀଳା, ପୁରୁଷ ପ୍ରକୃତି ଦୁଇଟା ଦୁଇ ଗୋଟିଏ ଅନ୍ୟଟିର ପରିପୂରକ, ଗୋଟିଏ ବିନା ଅନ୍ୟଟିର ପୂର୍ଣ୍ଣାଙ୍ଗ ପରିପୂର୍ଣ୍ଣ ବିକାଶ ଅସମ୍ଭବ। ଏ ପୁରୁଷ ଆଉ ନାରୀ ଏ ଦୁଇଟା ଚରିତ୍ର, ଗୋଟାଏକୁ ଛାଡି ଅନ୍ୟଟିର ସ୍ଥିତି, ଅବସ୍ଥିତି, ପ୍ରଗତି, ବିକାଶ ସବୁକିଛି ମଧ୍ୟ ଅସମ୍ପୂର୍ଣ୍ଣ ରହିଯିବ। ଏଇ ପ୍ରକୃତି ପୁରୁଷର ଅପୂର୍ବ ମିଳନ ଭିତରେ ଦେଇ ଏଇ ସୃଷ୍ଟି, ଏଇ ସୃଜନ ପ୍ରଗତି ଯାହା ଯାହା କିଛି ଆମେ ସବୁ ଦେଖୁଛେ, ଏଇ ସୃଜନ ଧାରାର ମୂଳ, ଏଇ ସୃଜନ ଧାରାର ମୂଳ ଭିତ୍ତିଭୂମି ଏଇଠି ହିଁ ରହିଛି। ଆଉ ନାରୀ ହେଉଛି ଏଭଳି ଏକ ଚରିତ୍ର ଯାହା ଭିତରେ ଦେଇ ସବୁ କିଛି ସମ୍ଭବ ହେଇପାରେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଯେତେବେଳେ ବାଲ୍ୟାବସ୍ଥାରେ ଯାଇଛନ୍ତି, ମାଟିଏ ତାର ସଦ୍ୟଜାତ ଶିଶୁକୁ, ପୁତ୍ର ସନ୍ତାନକୁ ଜନ୍ମ ଦେଇକି କୋଳରେ ବସେଇଛି, ମାତା ମନମୋହିନୀ ଦେବୀଙ୍କ ସହିତ ଯାଇଛନ୍ତି। ଶ୍ରୀ ଶ୍ରୀ ଠାକୁର ଅଫୁରନ୍ତ ଆନନ୍ଦ ଅନୁଭବ କରୁଛନ୍ତି। ଠାକୁର କହୁଛନ୍ତି, ମୋର ସେଇଦିନଠୁ ଏଇ ମାତୃଜାତି ପ୍ରତି ଗୋଟେ ଶ୍ରଦ୍ଧା ଭାବ ଜାଗ୍ରତ ହେଲା। ଏଇ ମାତୃଜାତିଟା ପୁରୁଷକୁ ବି ସୃଷ୍ଟି କରେ ଆଉ ଏ ନାରୀକି ମଧ୍ୟ ସୃଷ୍ଟି କରେ। ସବୁ କିଛି ସୃଷ୍ଟିର ମୂଳାଧାର ହଉଛି ଏଇ ନାରୀ ଜାତି। ଯେମିତି ନାରୀ ବା ମାଟିକୁ ମାଟି ବୋଲି କୁହାଯାଏ, ବୀଜ ବପନ କରିବାକୁ ହେଲେ ଯେପରି ଗୋଟେ କ୍ଷେତ୍ରର ଆବଶ୍ୟକ ହଉଛି, କ୍ଷେତ୍ର ହଉଛି ଗୁରୁତ୍ୱପୂର୍ଣ୍ଣ, କ୍ଷେତ୍ର ହଉଛି ଗୁରୁତ୍ୱପୂର୍ଣ୍ଣ, ସେଇଭଳି ଭାବରେ ନାରୀ ହଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଇ ନାରୀର ବିଭିନ୍ନ ଅବସ୍ଥା ହଉଛି ଗୁରୁତ୍ୱପୂର୍ଣ୍ଣ। ଶାସ୍ତ୍ରକାର ମାନେ ନାରୀର ବିଭିନ୍ନ ଅବସ୍ଥାକୁ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଭିନ୍ନ ଭାବରେ ସେମାନେ ଆମମାନଙ୍କ ନିକଟରେ ରଖିଦେଇଛନ୍ତି। ନାରୀ ସବୁବେଳେ ଗୋଟେ ଅବଲମ୍ବନ ଖୋଜେ, ସମସ୍ତଙ୍କର ହିଁ ଅବଲମ୍ବନ ଥାଏ। ପୁରୁଷଙ୍କର ଯଦି ଆଦର୍ଶ ଗୋଟେ ଅବଲମ୍ବନ ନଥାଏ, ପୁରୁଷ ଜୀବନଟା ସେଭଳି ଗତିଶୀଳ ହୁଏ ନା। ଆମମାନେ ତାକୁ ଅନେକ ସମୟରେ କଦର୍ଥ କରିଛୁ।
ନାରୀ ସ୍ୱାଧୀନତା ନାହିଁ ବୋଲି ଆମମାନେ ଅନେକ ସମୟରେ କୁହନ୍ତି। ବିନାଶ୍ରୟ ନ ବର୍ତ୍ତନ୍ତେ କବିତା ବନିତା ଲତା, ଏଇଟାକୁ ବର୍ତ୍ତମାନ ନାରୀ ସମାଜ ଅଗ୍ରାହ୍ୟ କରୁଛି। ଭାବୁଛି ତଥାକଥିତ ଭାବରେ ପୁରୁଷ ସମାଜ ବୋଧହୁଏ ଏଇଟାକୁ କହିଛି ନାରୀକି ଛୋଟ କରିବାକୁ ବୋଲି। ଏଥିରେ ଛୋଟ କରିବାର କଥା କିଛି ନଥିଲା, ଏଥିରେ ବଡ଼ କରିବାର କଥା ଥିଲା। ସମସ୍ତଙ୍କର ଆଶ୍ରୟ ଦରକାର। ପୁରୁଷଙ୍କର ଯଦି ଆଦର୍ଶାନୁପ୍ରାଣିତାର ଆଶ୍ରୟ ନଥାଏ, ପୁରୁଷ ଯେମିତି ଚଳନଶୀଳ ହେଇପାରେ ନା, ଗତିଶୀଳ ହେଇପାରେ ନା, ତାର ମନୋଜଗତଟା ଯେମିତି ଉର୍ଦ୍ଧ୍ୱଗାମୀ ହୁଏ ନା, ନାରୀର ଯେମିତି ସେମିତି ଯଦି ଆଶ୍ରୟ ନଥାଏ, ନାରୀ ମଧ୍ୟ ଗତିଶୀଳ ହେଇପାରେ ନା। ସମସ୍ତଙ୍କର କିଛି ନା କିଛି ଆଶ୍ରୟ ଦରକାର, ଅବଲମ୍ବନ ଦରକାର। ତାକୁ କଦର୍ଥ କରାଯାଉଛି ବିନାଶ୍ରୟ ନବର୍ତ୍ତନ୍ତେ କବିତା ବନିତା ଲତା। ଏସବୁ କଥାକୁ ନେଇକି ଅନେକ ସମୟରେ ଅନେକ ଭାବରେ ବର୍ତ୍ତମାନ ଆଧୁନିକ ସମାଜର ନବ୍ୟା ସଭ୍ୟା ନାରୀ ଜଗତ ଆକୁ ଶୁଣିଲେ ଅନେକ ଭାବରେ ସେମାନେ ଭ୍ରୁକୁଞ୍ଚନ କରୁଛନ୍ତି ବା ଏ କଥାଟାକୁ ଅନେକ ଭାବରେ ଖରାପ ବୋଲି ଭାବୁଛନ୍ତି। ତେବେ ଅବଲମ୍ବନ ହିଁ ଦରକାର। ପୁରୁଷର ଯଦି ଅବଲମ୍ବନ ନାହିଁ, ନାରୀର ଯଦି କିଛି ଅବଲମ୍ବନ ନାହିଁ, ଆଶ୍ରୟ ନାହିଁ, ତାହେଲେ ହୁଏ ନା। ସେଇଥିପାଇଁ ଋଷିମୁନି ମାନେ କହିଯାଇଛନ୍ତି, ପିତା ରକ୍ଷତି କୁମାରେ ଭର୍ତ୍ତା ରକ୍ଷନ୍ତି ଯୌବନେ। ପିତା କୁମାର ଅବସ୍ଥାରେ ନାରୀକୁ ପୋଷଣରେ ପରିପୁଷ୍ଟ କରି ପରିବର୍ଦ୍ଧନ କରି ତାର ସୁରକ୍ଷା ଦବ। ଭର୍ତ୍ତା ହଉଛି ସ୍ୱାମୀ, ସ୍ୱାମୀ ଯୌବନ ଅବସ୍ଥାରେ ତାକୁ ସୁରକ୍ଷା ଦବ। ନାରୀ ହଉଛି ରତ୍ନ, କନ୍ୟା ରତ୍ନ। ଯେତେବେଳେ କନ୍ୟା ସନ୍ତାନଟେ ଜନ୍ମ ନିଏ, ସେ ହଉଛନ୍ତି ରତ୍ନ ସ୍ୱରୂପା। ଯେମିତି ସଂସାରର ଅମୂଲ୍ୟ ଭଣ୍ଡାରକୁ ସୁନା ରୂପା ଅଳଙ୍କାର ଇତ୍ୟାଦିକୁ ଆମେ ବହୁତ ସୁରକ୍ଷିତ ଭାବରେ ରଖନ୍ତି, ଟ୍ରେଜେରୀରେ ରଖନ୍ତି, ବିଭିନ୍ନ ଭାବରେ ସୁରକ୍ଷିତ ସ୍ଥାନରେ ରଖନ୍ତି, ଯେମିତି ଚୋରମାନଙ୍କର ଲୋଲୁପ ଦୃଷ୍ଟି ନ ପଡେ, ଯେମିତି ତାହା କୌଣସି ଭାବରେ ଅପହୃତ ନ ହୁଏ, ଏଇସବୁ କଥାକୁ ରଖି ଦେଖି ତାକୁ ଅତ୍ୟନ୍ତ ସୁନ୍ଦର ଭାବରେ ସୁରକ୍ଷିତ ସ୍ଥାନରେ ଆମେ ରଖିଥାନ୍ତି। ସେମିତି କନ୍ୟା ହଉଛି ରତ୍ନ ସ୍ୱରୂପା। କନ୍ୟା ସନ୍ତାନଟେ ଜନ୍ମ ନେଲେ ତାକୁ ସୁରକ୍ଷିତ ଭାବରେ ଶୃଙ୍ଖଳିତ ଜୀବନଚର୍ଯ୍ୟା ଭିତରେ ଦେଇ ତାକୁ ରଖିବାକୁ ପଡିବ। ଏଇ କୁମାର ଅବସ୍ଥାଟା ହଉଛି ସବୁଠାରୁ ବଡ ଅବସ୍ଥା। ନାରୀର ଯଦି ଯାହା ସବୁ ଅବସ୍ଥା, ବିଭିନ୍ନ ଅବସ୍ଥାକୁ ଯଦି ବିଚାର ଆଲୋଚନା କରାଯାଏ, ମୁଁ ଭାବେ ନାରୀ ଜୀବନର ଗୋଟେ ତିନୋଟି ଅବସ୍ଥା ହଉଛି ଗୁରୁତ୍ୱପୂର୍ଣ୍ଣ। ଗୋଟେ ହଉଛି ତାର କୁମାରୀ ଅବସ୍ଥା, ଆଉ ଗୋଟେ ହଉଛି ତାର ସ୍ୱାମୀ ସହିତ ଯୋଉ ଦାମ୍ପତ୍ୟ ଜୀବନର ଅବସ୍ଥା, ଆଉ ଗୋଟେ ହଉଛି ତାର ପାରିବାରିକ ଜୀବନର ଅବସ୍ଥା। ଏ ତିନିଟା ଜୀବନର ଅବସ୍ଥା ଭିତରେ ଦେଇ ନାରୀ ଗତି କରେ। ଏ କୁମାରୀ ଅବସ୍ଥାଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେବେ ନାରୀର ଯେତେ ପ୍ରକାର ଅବସ୍ଥା ଥାଉ ନା କାହିଁକି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଦୃଷ୍ଟିରେ ନାରୀର ଗୋଟିଏ ହିଁ ଅବସ୍ଥା, ସେ ମାତୃ ରୂପେଣ ସଂସ୍ଥିତା। ଛୋଟ ଝିଅଟିଏ ବି ମା ସ୍ୱରୂପା, ବଡ ଝିଅଟିଏ ବି ମା ସ୍ୱରୂପା, ପ୍ରୌଢ ପୌଢା ମହିଳା ମାନେ ବି ମାତୃ ସ୍ୱରୂପା। ନବଜାତକ ଶିଶୁଟିଏ ଯଦି ନାରୀ ଜନ୍ମ ନେଇଛି, ସେ ବି ମାତୃ ସ୍ୱରୂପା। ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏଇ ମାତୃ ଜାତିକୁ, ଏଇ ନାରୀ ଜାତିର କେତେ ଉତ୍କର୍ଷ ଥିଲା, କେତେ ମହିମା ଥିଲା, କେତେ ଗୁଣଗାଥା ଥିଲା। ସେଇଥିପାଇଁ ଆର୍ଯ୍ୟ ଭାରତ ବର୍ଷର ଋଷି ମୁନି ମାନେ ସେମାନଙ୍କର ସବୁ ଗୃହାଙ୍ଗନର ଆଗରେ ଯେମିତି ଆମେ ସବୁ ବିଭିନ୍ନ କଥା ଲେଖୁଛୁ, ସେମାନେ ମଧ୍ୟ ଲେଖି ଦଉଥିଲେ, ମା ଭଇ ସର୍ବାଣୀ ବିଘ୍ନାନି ମାତୁ ପ୍ରସାଦାତ ତରିଷ୍ୟାମି। କିଛି ଭୟ କରନା, ସବୁ ଯାହା ବିଘ୍ନ ଅଛି, ଯାହା କିଛି ବାଧା ଅଛି, ମାତୁ ପ୍ରସାଦାତ ତରିଷ୍ୟାମି। ମା ମାନେ ଏତେ ଶକ୍ତିଶାଳୀ ଥିଲେ। କିନ୍ତୁ ସମୟକ୍ରମେ ସାମାଜିକ ବ୍ୟବସ୍ଥାର ବିଧି ବ୍ୟବସ୍ଥାର ପରିବର୍ତ୍ତନ, ସାମାଜିକତାର ଅବକ୍ଷୟ ଭିତରେ ଦେଇ ଅନେକ ଭାବରେ ନାରୀ ଜାତିକୁ ନିଷ୍ପେଷିତା, ଲାଞ୍ଛିତା, ଅବହେଳିତ ହେବାକୁ ପଡିଛି। କିନ୍ତୁ ନାରୀ ଯେ ଶକ୍ତିମୟୀ, ନାରୀ ଯେ ଶକ୍ତି ସ୍ୱରୂପିଣୀ, ନାରୀ ଯେ ଅମୃତମୟୀ, ନାରୀ ଯେ ସୁଜନ ଧାରାର ବାହକ, ନାରୀ ଯେ ସୁଜନ ଧାରାର ପରିରକ୍ଷକ, ଏଇ କଥା ଆମେ ଭୁଲି ଯାଇଛେ। ଏଇ ଭାବଟା ଆମ ଅନ୍ତର୍ଜଗତରୁ ତିରୋହିତ ହେଇଛି ବା କୌଣସି ଭାବରେ ଚାପା ପଡିଯାଇଛି। ତେଣୁ ଆଜି ସମାଜ ବକ୍ଷରେ ନାରୀକୁ ଏକ ଭୋଗ୍ୟ ବସ୍ତୁ ଭାବରେ ମଣିଷ ଭାବିଛି, ଉପଭୋଗର ବସ୍ତୁ ଭାବରେ ଭାବିଛି। ନାରୀ ନିର୍ଯାତିତା ହେଇଛି। କନ୍ୟା କନକ ସମ୍ପନ୍ନା, ଗୋଟେ ଯେତେବେଳେ ଜନ୍ମ ନିଏ ସେତେବେଳେ କନ୍ୟା କନକ ସମ୍ପନ୍ନା, କନ୍ୟା କନକ ସମ୍ପନ୍ନା ସର୍ବାଭରଣ ଭୂଷିତା ଇମାଂ କନ୍ୟା ପ୍ରୟଚ୍ଛାମି ଦୋଷ ଦୋଷ କ୍ଷମା କରୁ। କଣ୍ୱ ମୁନି ଯେତେବେଳେ ବିଦାୟ ଦେଲେ କନ୍ୟାକୁ, ସେତେବେଳେ ଏଇ କଥା କହୁଥିଲେ, କନ୍ୟା କନକ ସମ୍ପନ୍ନ। ତେଣୁ ସେଇ ନାରୀର କୁମାରୀ ଅବସ୍ଥା ହଉଛି ସର୍ବୋତ୍ତମ ଅବସ୍ଥା। ସେଇଠି ତାର ସହଜାତ ଚରିତ୍ର, ସହଜାତ ବୈଶିଷ୍ଟ୍ୟ, ତାର ଭାବଭୂମି, ତାର ଚିନ୍ତା, ତାର ଅଭିବ୍ୟକ୍ତି ତାର ଶୃଙ୍ଖଳା, ତାର ଯାହା କିଛି ଅଭିବୃଦ୍ଧି ସେଇ କୁମାରୀ ଅବସ୍ଥାରେ ରହେ। ସେଇ କୁମାରୀ ଅବସ୍ଥାଟା ହଉଛି ପିତା ରକ୍ଷତି କୌମାରେ, କୌମାର ଅବସ୍ଥାରେ, କୁମାର ଅବସ୍ଥାରେ ପିତା ତାକୁ ରଖେ। ତେଣୁ ପାରିବାରିକ ଶିକ୍ଷା, ନାରୀର କୁମାରୀ ଜୀବନର ଯୋଉ ଶିକ୍ଷା, ତାର ଦାମ୍ପତ୍ୟ ଜୀବନ ଏବଂ ପରିବାର ଜୀବନକୁ ନିୟନ୍ତ୍ରିତ କରେ, ତାର ପାରିବାରିକ ଜୀବନର ଶୃଙ୍ଖଳା ଯାହା ସବୁ ଭିତ୍ତିଭୂମି ସୃଷ୍ଟି କରେ। ସେଇଥିପାଇଁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅମୂଲ୍ୟ ଗ୍ରନ୍ଥ ନାରୀର ନୀତିରେ ଏ କୁମାରୀ ଅବସ୍ଥାର ବହୁ କଥା କହିଛନ୍ତି। କୁମାରୀ ଅବସ୍ଥାରେ କିଭଳି ନା ଗୋଟେ ଝିଅଟେ ଚଳିବ, ତାର ଜୀବନର ସବୁ କିଛି କେମିତି ତାର ଜୀବନରେ ଚାଲିବ। ଠାକୁର ଗୋଟେ ବାଣୀରେ କହିଛନ୍ତି, ছেলের নেশা মায়ের উপর, মেয়ের নেশা বাপে, এমন্তর ছেলে মেয়ে নষ্ট যায় না চাপে। ନାରୀର କୁମାରୀ ଅବସ୍ଥାର ସବୁଠାରୁ ସର୍ବୋତ୍ତମ ଉପାୟ ହେଉଛି ছেলের নেশা মায়ের উপর, মেয়ের ନିଶା ବାପେ। ଏଇ କନ୍ୟା ସନ୍ତାନର ଯଦି ନିଶା, ତାର ଅତୁଟ ଟାଣ, ତାର ଅତୁଟ ଆସକ୍ତି, ତାର ଅତୁଟ ଭଲ ପାଇବା ଯଦି ତାର ପିତାଙ୍କ ପ୍ରତି ରହେ, ସଂସାରର ବିଭିନ୍ନ ଚାପରେ ସେ କେବେ ହେଲେ ସେଥିରେ ତାର ସେଇ ଚାପରେ ସେ କେବେ ହେଲେ ଭାରସାମ୍ୟ ହରେଇ ବା ଅସନ୍ତୁଳିତ ହୋଇ ଗୋଟେ ଖରାପ ରାସ୍ତାକୁ ଚାଲିଯିବ। ଗୋଟେ ସୁନ୍ଦର ଗୋଟେ ଉଦାହରଣ ମୋର ମନେ ଅଛି, ରାମକୃଷ୍ଣ ଠାକୁରଙ୍କର ଜୀବନର ଗୋଟେ କଥା, କେମିତି ଏଇ ପିତୃତ୍ୱକୁ ଉଦ୍ବୋଧନା କରିଦେଇପାରେ ନାରୀ, କେମିତି ତାର ସବୁ ପୁରୁଷ ସତ୍ତା ଭିତରେ ତାର ପିତୃତ୍ୱକୁ ଜାଗରଣ କରିଦେଇପାରେ ଗୋଟେ ନାରୀ। ନାରୀର ଯଦି ସେଇଭଳି ତେଜ, ସେଇଭଳି ବିକ୍ରମ, ସେଇଭଳି ଭାବରେ ତା ଭିତରେ ସେଇ ଯୋଉ ଉଦ୍ଭାସିତ ଦୀପ୍ତି, ତାର ଔଜଲ୍ୟ, ନାରୀ ଚରିତ୍ରର ଯୋଉ ଔଜଲ୍ୟ ଯଦି ଦେଖିବ ପୁରୁଷ, ସମସ୍ତ କିଛି ପୁରୁଷାକାର ତାର ସେଇଠି ଅବଦମିତ ହେଇଯିବ। ମାତୃତ୍ୱର ଉଦ୍ବୋଧନାରେ ସେ ନତମସ୍ତକ ହେଇଯିବ। ଯେମିତି ଠାକୁର କହୁଥିଲେ, ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର ଜନନୀ ମୋର କହି ମୁଗ୍ଧ ହବ, ବୁଦ୍ଧ ହବ, ତୃପ୍ତ ହବ, କୃତାର୍ଥ ହବ। ଏଇଭଳି ନାରୀ ଚରିତ୍ର, ଏଇଭଳି ଦୀପ୍ତି, ଏଇଭଳି ଜ୍ୟୋତି, ଏଇଭଳି ଔଜଲ୍ୟ ନାରୀର ଭିତରେ ରହିବ ଯଦି ତାର ପାରିବାରିକ ଭିତ୍ତିଭୂମି ଇଷ୍ଟ ଆଦର୍ଶଙ୍କୁ ନେଇ ସେଇଭଳି ଭାବରେ ଥାଏ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଏଇ ପାରିବାରିକ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେଇଛନ୍ତି। ବୈଶିଷ୍ଟ୍ୟାନୁପାତିକ ଏଇ ଶିକ୍ଷାର କଥା କହିଛନ୍ତି। ଆମମାନେ ସବୁ କହନ୍ତି ସମସ୍ତେ, ନାରୀ କହୁଛି ଆଜି ନାରୀ ବଡ, ପୁରୁଷ କହୁଛି ଆମେ ବଡ। ଏଇଭଳି ବଡ ହବାର ଗୋଟେ ବିଭିନ୍ନ ପ୍ରକାର ବର୍ତ୍ତମାନ ଚାଲିଛି ଗଣଦୌଡ଼। ନାରୀ ମଧ୍ୟ କହୁଛି ମୁଁ କୌଣସି ଭାବରେ ଛୋଟ ନୁହେଁ। ଏଇଭଳି ଅନେକ ଭାବରେ ବିତର୍କ, ଏଭଳି ଭାବରେ ବହୁତ ଆପଣମାନେ ଯଦି ଟିଭି ପରଦାରେ ଦେଖିବେ ବହୁତ ଡିବେଟ ସବୁ ହଉଛି, ନାରୀ ବଡ ପୁରୁଷ ବଡ ଏସବୁ। ଠାକୁର କହିଲେ ସବୁ ହିଁ ବଡ। ଠାକୁର ଗୋଟେ ବାଣୀରେ କହିଲେ ବୈଶିଷ୍ଟ୍ୟବାନ ସବାଇ କିନ୍ତୁ ସୋ ବୈଶିଷ୍ଟ୍ୟ ସବାଇ ବଡ, ପରିପୂରକ ଯାରାଇ ଯତ ତାରାଇ କିନ୍ତୁ ମାନ୍ୟ ଦଳ। ବୈଶିଷ୍ଟ୍ୟବାନ ସବାଇ କିନ୍ତୁ ସମସ୍ତେ ବୈଶିଷ୍ଟ୍ୟବାନ, ସମସ୍ତେ ସ୍ୱ ବୈଶିଷ୍ଟ୍ୟରେ ବଡ। ଆମ୍ବ ଗଛ ଆମ୍ବ ଗଛ ବୈଶିଷ୍ଟ୍ୟରେ ବଡ, ପଣସ ଗଛ ପଣସ ଗଛ ବୈଶିଷ୍ଟ୍ୟରେ ବଡ, ବିଛୁଆତି ଗଛ ବିଛୁଆତି ଗଛର ବୈଶିଷ୍ଟ୍ୟରେ ବଡ, ତୁଳସୀ ଗଛ ତୁଳସୀ ଗଛ ବୈଶିଷ୍ଟ୍ୟରେ ବଡ। ଏ ସଂସାରରେ କେହି ଛୋଟ ନାହାନ୍ତି, ସମସ୍ତେ ସ୍ୱ ବୈଶିଷ୍ଟ୍ୟରେ ବଡ। ନିଜର ବୈଶିଷ୍ଟ୍ୟାନୁପାତିକ ଯେ ସମସ୍ତ ବିଧି ବ୍ୟବସ୍ଥା ଅଛି ସେଇଟାକୁ ଯିଏ ଯେତିକି ଜାଗରିତ କରିଛି ସେ ସେତେ ହିଁ ବଡ। ନାରୀ ଭିତରେ ଥିବା ନାରୀତ୍ୱକୁ ସେ ଯେତେ ଜାଗ୍ରତ କରିଛି ସେତେ ହିଁ ବଡ। ତେଣୁ ଏଇ କୁମାରୀ ଅବସ୍ଥାରେ ନାରୀର ଶିକ୍ଷା ଉପରେ ଶ୍ରୀ ଶ୍ରୀ ଠାକୁର ବେଶୀ ବହୁ ଭାବରେ ଗୁରୁତ୍ୱ ଦେଇଛନ୍ତି, କିଭଳି ଭାବରେ ଶିକ୍ଷା ହେବା ଦରକାର। ଆଜି ଦେଖାଯାଏ ଏଇ କୁମାରୀ ଜୀବନଟା ନାରୀର ସବୁଠାରୁ ନଷ୍ଟ ହେଇଯାଉଛି। କୁମାରୀ ଜୀବନରେ ନିର୍ବିଚାର ପୁରୁଷ ଚର୍ଚ୍ଚା, ନିର୍ବିଚାର ସହପାଠୀ ମାନଙ୍କ ସହିତ ଆଳାପ ଆଲୋଚନା, କଥାବାର୍ତ୍ତା ନାରୀ ଭିତରେ କାମ ଭାବନା ଉଦ୍ଦୀପ୍ତ କରୁଛି। ତାରି ଭିତରେ ପୁରୁଷ ସମାଜ ମଧ୍ୟ ଅବକ୍ଷୟ ଆଡକୁ ଯାଉଛି। ନାରୀର ବେଶଭୂଷା, ତାର ଚାଲିଚଳନ, ତାର କଥାବାର୍ତ୍ତା ପୁରୁଷ ଭିତରେ ଗୋଟେ ଭାବ ସୃଷ୍ଟି କରେ। ସେଇଥିପାଇଁ ତ ଗୋଟେ ସମ୍ଭ୍ରମାତ୍ମକ ବେଶଭୂଷାର କଥା ଠାକୁର କହିଛନ୍ତି। ଏଇ ବାପା ମା ମାନେ ଏଇ ଯୋଉ କୁମାରୀ ଅବସ୍ଥାରେ ଯୋଉମାନେ ନାରୀର ସୁରକ୍ଷାର ଦାୟିତ୍ୱ ନେଇଛନ୍ତି, ପିତା ରକ୍ଷତି କୌମାରେ, ଏ କୁମାରୀ ଅବସ୍ଥାରେ ଏଇ ଯୋଉ ସୁରକ୍ଷା, ଏଇ ସୁରକ୍ଷାଟା ଯଦି ଠିକ ଭାବରେ ନ ଦିଅନ୍ତି, ପାରିବାରିକ ଶିକ୍ଷାଟାକୁ ଯଦି ଠିକ ଭାବରେ ନ ଦିଅନ୍ତି, ତାହେଲେ ସମାଜର ଅବକ୍ଷୟ ହବ। ଆଜି ଦେଖାଯାଏ ଛୋଟିଆ ଛୁଆଟେ ଜନ୍ମ ହେଇଗଲା ପରେ, ଟିକେ ବଡ ହେଇଗଲା ପରେ, 10-11 ବର୍ଷ ହେଇଗଲା ପରେ ସେ ପିଲାଟାକୁ ଯେମିତି ବେଶଭୂଷାରେ ସେମାନେ ବିଭୂଷିତ କରୁଛନ୍ତି, ସେ ବେଶଭୂଷାର ଅମାର୍ଜିତ ଯୋଉ ବେଶଭୂଷା, ଯେଭଳି ଭାବରେ ନଗ୍ନତା, ଯେଭଳି ଭାବରେ ବିଭତ୍ସତା, ଏସବୁ କଥା ଦେଖିଲେ ବୁଝାଯାଉଛି ଆମ ମାନଙ୍କର ପ୍ରଗତି, ଆମ ମାନଙ୍କର ସଭ୍ୟତା, ଆମ ମାନଙ୍କର ଗତି କେଉଁ ଦିଗରେ ଯାଉଛି। ଏ କଣ ଏକ ଶୁଭ ଚିନ୍ତନ, ଏ କଣ ଏକ ଶୁଭ ମାନସିକତା? ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ନାରୀର ନୀତିର ପ୍ରାରମ୍ଭରେ କହିଦେଲେ, ଝିଅ ମୋର, ମା ମୋର, ତୁମର ସେବା, ତୁମର କହିବା, ତୁମର ଚିନ୍ତା, ତୁମର କଥା ପୁରୁଷ ଜନସାଧାରଣ ଭିତରେ ଏପରି ଭାବର ସୃଷ୍ଟି କରିବ, ଯେଉଁମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର ଜନନୀ ମୋର କହି ମୁଗ୍ଧ ହେବେ। ଏଇ ଯୋଉ କଥା, ଏଇ ଯୋଉ ମା ମୋର ଜନନୀ ମୋର କହିବ, ଏଇ ଯୋଉ ମାତୃତ୍ୱର ଉଦ୍ବୋଧନା ହବ, ଏଇଟା କମ ବଡ କଥା। ଏଇ ମାତୃତ୍ୱର ଉଦ୍ବୋଧନା ହବା ଦରକାର। ଏଇ ମାତୃତ୍ୱର ଉଦ୍ବୋଧନା ହୁଏ ଗୋଟେ ମାର୍ଜିତ ନାରୀ ଚରିତ୍ର ଭିତରେ। ଏଇ ମାତୃତ୍ୱକୁ ସେ ଖୋଜି ବୋଲେ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ଗୋଟେ ସୁନ୍ଦର କଥା କହୁଥିଲେ, ପୁରୁଷ ପୁଅଟା ସବୁ ନାରୀ ଚରିତ୍ର ଭିତରେ ତାର ମାର ରୂପକୁ ମନେ ପକେଇବ, ନାରୀଟା ସବୁ ପୁରୁଷ ଚରିତ୍ର ଭିତରେ ତାର ପିତୃତ୍ୱକୁ ଖୋଜିବ। ତାହେଲେ କାମ କାମନାର ଢେଉ କୋଉଠୁ ଆସିବ? କାମ କାମନାର ବାସନା ହିଁ ଆସିବ ନାହିଁ। ସେତେବେଳେ ସେ ପିତୃତ୍ୱର ସନ୍ଧାନରେ ଖୋଜି ବୁଲିବ। ରାମକୃଷ୍ଣ ଠାକୁରଙ୍କର କଥା କହୁଥିଲି। ରାମକୃଷ୍ଣ ଠାକୁରଙ୍କର ଧର୍ମପତ୍ନୀ ମା ଶାରଦା ଦେବୀ ଦିନେ ସନ୍ଧ୍ୟା ସମୟରେ ଠାକୁର ରାମକୃଷ୍ଣଙ୍କ ପାଖକୁ ଯିବାକୁ ଚାହିଁଲେ। ସନ୍ଧ୍ୟା ସମୟ, ଦକ୍ଷିଣେଶ୍ୱରକୁ ଯିବାକୁ ପଡିବ, ଜଙ୍ଗଲ ପଥ ଦେଇକି ଯିବାକୁ ପଡିବ, ବହୁତ କଷ୍ଟ। ଏଇ ଜଙ୍ଗଲ ପଥରେ କେତେ ବ୍ୟଭିଚାର, କେତେ କଣ ରହିଛି, କୌଣସି ଜଙ୍ଗଲ ଦସ୍ୟୁର ହାବୁଡ଼ରେ ପଡ଼ିଲେ ଏଇଭଳି ଅପରୂପ ରୂପ ଯୌବନା ସମ୍ପନ୍ନା ମା ଜଣକ କିଭଳି ଭାବରେ ନିଷ୍ପେଷିତ ହେବେ, କିଭଳି ଭାବରେ ସେ ସବୁ କଥାର ଭୟ ମଧ୍ୟ ଅଛି। କିନ୍ତୁ ସ୍ୱାମୀଙ୍କ ପ୍ରତି ଏକାନ୍ତ ଅନୁରକ୍ତି ଟାଣ, ସ୍ୱାମୀଙ୍କର ନିଶା ତାଙ୍କୁ ଏଭଳି ଭାବରେ ଆକ୍ରାନ୍ତ କରିଛି, ସେ ଚାହିଁଛନ୍ତି ଯିବା ପାଇଁ। ଏଇ ସନ୍ଧ୍ୟା ସମୟରେ ବାହାରିଛନ୍ତି। ସନ୍ଧ୍ୟା ସମୟରେ ଯିବା ପରେ ଗୋଟେ ଜଙ୍ଗଲ ଦସ୍ୟୁର ଲୋଲୁପ ଦୃଷ୍ଟି ପଡ଼ିଛି ମାଙ୍କ ପ୍ରତି। ବିଭିନ୍ନ ଭାବରେ ସେ ମାଙ୍କୁ ପଶ୍ଚାତଧାବନ କରୁଛନ୍ତି ଏବଂ ସେ ଲୋଲୁପ ଦୃଷ୍ଟିକୁ ଦେଖି ମା ମଧ୍ୟ ଟିକିଏ ଭୟଭୀତ ହେଇଯାଇଛନ୍ତି। କିନ୍ତୁ ଯାହାଙ୍କ ଭିତରେ ଚାରିତ୍ରିକ ଦ୍ୟୁତି ଅଛି, ଯାହାଙ୍କର ମୁଖମଣ୍ଡଳର ଜ୍ୟୋତି ଔଜ୍ଜଲ୍ୟ ଦେଖି ଶହ ଶହ ପୁରୁଷ, ହଜାର ହଜାର ପୁରୁଷ ନତମସ୍ତକ ହେବେ, ସେ ମା କଣ କୌଣସି ଭାବରେ ଏଥିରେ ଉବୁଟୁବୁ ହେବେ ନା କୌଣସି ଭାବରେ ସେ ସେଥିରେ ପରାଜିତ ହେଇଯିବେ? ଫେରି ଚାହିଁଛନ୍ତି, ପଛକୁ ଅନେଇଛନ୍ତି, ବାବା ତୁମେ ଏ ରାତିରେ କୁଆଡେ? ବାବା, ଏଇ ଯୋଉ ବାବା ସମ୍ବୋଧନ, ଏତେ ମାଧୁର୍ଯ୍ୟ ଥିଲା ସେ ବାବା ସମ୍ବୋଧନରେ, ଏ ପିତୃତ୍ୱର ସମ୍ବୋଧନରେ ଏତେ ଉଦ୍ବୋଧନା ଥିଲା, ମନଟା ତରଳିଗଲା। ସେଇ ଲୋଲୁପ ଦୃଷ୍ଟି ସମ୍ପନ୍ନ ସେଇ ଜଙ୍ଗଲ ଦସ୍ୟୁ ଭିତରେ ପିତୃତ୍ୱର ଉଦ୍ବୋଧନା ସୃଷ୍ଟି ହେଲା। ସମସ୍ତ ପ୍ରକାର କାମ କାମନା ସେଇଠି ହଜିଗଲା, ପିତୃତ୍ୱର ସ୍ପର୍ଶ ପାଇଗଲେ। କହିଲେ, ଝିଅ ଏତେ ରାତିରେ କୁଆଡେ ଯାଉଛୁ? ସବିସ୍ତାରେ ମା ସମସ୍ତ କିଛି କଥା କହିଲେ ଏବଂ ରାସ୍ତା ବାଟ ଦେଖେଇ ଦେଖେଇ ନେଇ ଶେଷରେ ପହଞ୍ଚେଇ ଦେଲେ। ଏ ହଉଛି ନାରୀ ଚରିତ୍ର। ଆଜି ଦେଖାଯାଏ ଅନେକ ଭାବରେ ଝିଅମାନେ ଅବାଞ୍ଛିତ ଚରିତ୍ରକୁ ଆପଣେଇ ନେଉଛନ୍ତି, ଅବାଞ୍ଛିତ ଆଚରଣକୁ ଆପଣେଇ ନେଉଛନ୍ତି। ଏଇ ନାରୀର ଚରିତ୍ର ହଉଛି ଏଇ ସଂସାରର ସବୁଠାରୁ ବଡ ସମ୍ପଦ। ଯେଉଁ ଦେଶ ଯେତେ ବଡ, ସେ ଦେଶର ନାରୀ ଚରିତ୍ର ସେତେ ସମୃଦ୍ଧ। ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ ବାଣୀ ଅଛି, ଯେଉଁ ଦେଶରେ ବଜାରୀ ବେଶ୍ୟା ଶୈଳୀ ନାରୀ କମ, ଯେଉଁ ଦେଶରେ ବଜାରୀ ବେଶ୍ୟା ଶୈଳୀ ନାରୀ କମ, ଠିକ ଜାଣିଥା ସେଇ ଜାତିର ବୁକୁରେ ଅଛି ଦମ। ଆଜି ଭାରତୀୟ ସଭ୍ୟତା, ଭାରତୀୟ ଜାତି, ଭାରତୀୟ ଯାହା ସବୁ କିଛି, ଏଠି ନାରୀ ଜାତିର ଚରିତ୍ର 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 ହିଁ ହେଉଛି ବଡ ସମ୍ପଦ। ତେଣୁ ସେଇ ଯୋଉ ଚାରିତ୍ରିକ ଦ୍ୟୁତି, ସେଇ ଚାରିତ୍ରିକ ସମ୍ପଦ ମା ମାନଙ୍କର ଅଛି, ସେଇଟା ହିଁ ହଉଛି ବଡ ସମ୍ପଦ। ତେଣୁ କୁମାରିତ୍ୱ ହଉଛି ଚାରିତ୍ରିକ ଜୀବନର ଗୋଟେ ଚରମ ପରମ ଅବସ୍ଥା। ସ୍ଖଳିତ ନାରୀ ଚରିତ୍ରରୁ ବ୍ୟର୍ଥ ଜାତିର ଉତ୍ପନ୍ନ ହୁଏ। ଠାକୁର କହିଲେ ସ୍ଖଳିତ ନାରୀ ଚରିତ୍ରରୁ ବ୍ୟର୍ଥ ଜାତି ଉତ୍ପନ୍ନ ହୁଏ। ତେଣୁ ଏଇ ସ୍ଖଳିତ ନାରୀ ଚରିତ୍ର ଭାରତ ବର୍ଷରେ ଟିକେ କମ। ସ୍ଖଳିତା ପତିତାଙ୍କ ସଂଖ୍ୟା ତଥାକଥିତ ଭାବରେ ବିଶ୍ୱର ଅନ୍ୟାନ୍ୟ ଅଗ୍ରଣୀ ରାଷ୍ଟ୍ର ଅପେକ୍ଷା ଏଠି ଟିକେ କମ। ଏଠି ଗୋଟେ ଭିତ୍ତିଭୂମି ଅଛି ନାରୀକୁ ନେଇ। ଏବେ ମଧ୍ୟ ନାରୀର ମର୍ଯ୍ୟାଦା ଅନ୍ୟାନ୍ୟ ରାଷ୍ଟ୍ର ତୁଳନାରେ ଅଛି ହିଁ ଅଛି। ଠାକୁର ସେଇ କଥା ହିଁ ବହୁବାର କହିଛନ୍ତି। ତେଣୁ ଏ କୁମାରୀ ଜୀବନର ଯୋଉ ଅବସ୍ଥା, ଏଇ କୁମାରୀ ଜୀବନଟା ହଉଛି ବଡ କଥା। ଠାକୁର ନାରୀର ନୀତିରେ ଅନେକ କଥା କହିଦେଲେ। କୁମାରୀ ଅବସ୍ଥାରେ ନାରୀ କେମିତି ଚଳିବ, ଅନ୍ୟାନ୍ୟ ପୁରୁଷ ଚର୍ଯ୍ୟା କେମିତି କରିବ, ନିଜର ପିତା ମାତା ବଡ ଭାଇ ଇତ୍ୟାଦିଙ୍କ ଛଡା ଅନ୍ୟ କାହାଠାରୁ ଉପଢୌକନ ଗ୍ରହଣ କରିବ ନାହିଁ, ଏବଂ ବିଭିନ୍ନ ପ୍ରକାର ବିଳାସ ବ୍ୟସନ ଉତ୍ସବ ଅନୁଷ୍ଠାନକୁ ଗଲେ କାହା ସହିତ ଯିବ, କେତେ ସମ୍ଭ୍ରମାତ୍ମକ ଦୂରତ୍ୱ ପୁରୁଷ ଠାରୁ ନବ, କୌଣସି ଉପହାର ଇତ୍ୟାଦି ଦେଲାବେଳେ ନାରୀ କିଭଳି ଭାବରେ ତାକୁ ଗ୍ରହଣ କରିବ ନାହିଁ, ଅନ୍ୟ ଏବଂ ପିତାମାତାଙ୍କ ଛଡା ଅନ୍ୟମାନଙ୍କର ତୋଷାମଦି ଚାଟୁକାରୀ ଇତ୍ୟାଦିର କଥା ଶୁଣିବ ନାହିଁ। ଅନେକ ସମୟରେ ଏଇ ଚାଟୁକାରୀ କଥା ଭିତରେ ନାରୀ ଆକର୍ଷିତ ହେଇଯାଏ, କୁମାରୀ ଜୀବନଟା ଆକର୍ଷିତ ହେଇଯାଏ। ତୁମେ ଭଲ ଦେଖା ହଉଛ, ତୁମେ ବହୁତ ଭଲ, ତୁମର ଅମୁକ ଜିନିଷ ବହୁତ ଭଲ, ଏଇସବୁ କଥା ନିର୍ବିଚାର ପୁରୁଷର ଯୋଉ ସବୁ ପ୍ରଶଂସା, ଏଇ ପ୍ରଶଂସା ଭିତରେ ନାରୀ ହଜିଯାଏ। ଏ ତା ଭିତରେ କାମ କାମନାର ଯୋଉ ଯାହା ସବୁ କିଛି ତା ଭିତରେ ଆହୁରି ଆହୁରି ଉଦ୍ଗୀରଣ ଆହୁରି ଆହୁରି ଅଧିକ ହେଇଯାଏ। ସେଇଠୁ ଆରମ୍ଭ ହୁଏ ଅବାଞ୍ଛିତ ଚରିତ୍ର ଚଳନୀ ଆଚାର ବ୍ୟବହାର ଇତ୍ୟାଦି ଇତ୍ୟାଦିର ଅମାର୍ଜିତ ଆଚରଣ। ସେଇଥିପାଇଁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ବିଶେଷ ଭାବରେ ଏଇ କୁମାରୀ ଅବସ୍ଥାରେ, ଏଇଟା ହଉଛି ଗୋଟେ ଏମିତି ଅବସ୍ଥା ଯୋଉଠି ପିତାମାତା ଗୁରୁଜନ ମାନେ ତୀକ୍ଷ୍ଣ ଦୃଷ୍ଟି ରଖିବା ଦରକାର। ଏ ହଉଛି ଏକ ଜାତୀୟ ସମ୍ପତ୍ତି। ଜାତିର ଯାହା କିଛି ଉତ୍ଥାନ ଅଭିବୃଦ୍ଧି ଅଭ୍ୟୁତ୍ଥାନ ଏଇ ନାରୀ ଜାତି ଭିତରେ ସୃଷ୍ଟି ହବ ଏଇ କୁମାରୀତ୍ୱରେ। ଏଇ କୁମାରୀ ନାରୀର ସୁରକ୍ଷା ପାଇଁ କଣ ବ୍ୟବସ୍ଥା ଅଛି ଏ ଦେଶରେ, କୋଉ ଆଇନ ଅଛି ଏ ଦେଶରେ? ଆଜି ଯୋଉ ଆଇନ କାନୁନର କଥା କୁହାଯାଉଛି ତାହା କେବଳ ହିଁ ସେଇ ଆଇନ କାନୁନରେ ଅଛି। ଏଇ କୁମାରୀ ଜୀବନଟା ପାଇଁ କଣ ଆଇନ ଅଛି? କୋ ଏଜୁକେସନ ଆଜି ଚାଲିଛି, କୋ ଏଜୁକେସନର ଯୋଉ କୁଫଳ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ବିଶେଷ ଭାବରେ କହିଛନ୍ତି, ওরে পাগল দেখছি কিরে ନରକ ନିଶାଣ କୋଉଠି ଉଡେ, একটা ନିଛକ ନମୁନା ଦେଖ ବିଦ୍ୟାଳୟ ସହ ଶିକ୍ଷାରେ। ବିଦ୍ୟାଳୟ ছেলে মেয়ে ପିଲାମାନେ ଏକା ସାଙ୍ଗରେ ପଢାଶୁଣା କଲେ କଣ ହୁଏ? ପଢାର ସାଥେ ହୁଏ କିନ୍ତୁ କାମରେ ଉପାସନା, ତା ଭିତରେ କାମର ଉପାସନା ମଧ୍ୟ ହୁଏ। ଏସବୁ କଥା ଆମେ ଜାଣିଛନ୍ତି। କଣ କରିବା, ସାମାଜିକ ବିଧି ବ୍ୟବସ୍ଥା ଭିତରେ ଦେଇ ଆମକୁ ତ ଚାଲିବାକୁ ପଡୁଛି। ଆମର ଛୁଆଟେ ଝିଅଟେ ଜନ୍ମ ହେଲା ସେ କୋ ଏଜୁକେସନକୁ ପଢେଇବାକୁ ପଡୁଛି। ସ୍ୱତନ୍ତ୍ର ଭାବରେ ବୈଶିଷ୍ଟ୍ୟାନୁପାତିକ ଶିକ୍ଷା ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଆମ ଦେଶରେ ନାହିଁ। ନାରୀକୁ ଶିକ୍ଷା ଦେବା ପାଇଁ ତାର ବୈଶିଷ୍ଟ୍ୟକୁ ନେଇ ସେଭଳି କୌଣସି ଶିକ୍ଷାର ବ୍ୟବସ୍ଥା ନାହିଁ। ଆଶାବାଦୀ ତଥାପି ଶ୍ରୀ ଶ୍ରୀ ଠାକୁର ଏଇ ପାରିବାରିକ ଶିକ୍ଷାଟା ଯଦି ଥାଏ, ଇଷ୍ଟ ଆଦର୍ଶ ଗୁରୁ ଯଦି ଥାନ୍ତି, ପିତାମାତାଙ୍କ ପ୍ରତି ଅତୁଟ ଟାଣ ଯଦି ଥାଏ ଛୁଆ ପିଲାଙ୍କର, ତାହେଲେ ଯୋଉଠି ଯାଆନ୍ତୁ ନା କାହିଁକି ସେମାନେ ସେଇଭଳି ଭାବରେ ସେଇମାନେ ଦୋଦୀପ୍ୟମାନ ଚରିତ୍ର ନେଇ ସେଇଭଳି ଭାବରେ ଦୀପ୍ତି ଔଜ୍ଜଲ୍ୟରେ ଉଦ୍ଭାସିତ ହେଇକି ସେମାନେ ଚାଲିପାରିବେ, ଏ ଆଶା ରଖାଯାଇଛି। ତେଣୁ ବର୍ତ୍ତମାନର ଯାହା ସାମାଜିକ ବ୍ୟବସ୍ଥା ଭିତରେ ପ୍ରମୁଖ ଗୋଟିଏ କଥା ହେଲା ছেলের নেশা মায়ের উপর, মেয়ের নেশা বাপে। ପୁରୁଷ ପୁଅଟାର ତାର ମାର ପ୍ରତି ନିଶା, ତାର ମାର ପ୍ରତି ଆସକ୍ତି, ତାର ମାର ପ୍ରତି ଭକ୍ତି, ତାର ମାର ପ୍ରତି ଯଦି ଟିକେ ଦୁର୍ବଳତା ଥାଏ, କୌଣସି ନାରୀ ପାଖରେ ସେ କାମ କାମନାର ପାଇଁ ସେ ଭିକ୍ଷା କରିବ ନାହିଁ। ସେ ନାରୀ ଚରିତ୍ର ଭିତରେ ସେ ତାର ମାତୃତ୍ୱକୁ ଖୋଜି ପାରିବ, ମାତୃତ୍ୱ ଉଦ୍ବୋଧିତ ହବ। ଇଏ ମୋର ମାର ଗୋଟେ ଭିନ୍ନ ରୂପ, ଏ ମାର ଗୋଟେ ମୋର ଗୋଟେ ମାର ଗୋଟେ ଅନ୍ୟ ରୂପ, ଏଇ କଥା ଭାବିବ। ସେତେବେଳେ ତାର କୁଚିନ୍ତା, ତାର ହୀନ ଚିନ୍ତା, ତାର ମନ୍ଦ ଚିନ୍ତା, ତାର ଏଇ ବିଭତ୍ସ ଭାବନା କୋଉଠୁ ଆସିବ? ଆଜି ଯୋଉ ବିଭତ୍ସ ଭାବନା ଆସୁଛି, ଏଇ ବିଭତ୍ସ ଭାବନା ଆସୁଛି ପାରିବାରିକ ଶିକ୍ଷାର ଅଭାବରୁ। ସେଇଥିପାଇଁ ଏଇ କୁମାରୀ ଜୀବନର ମୋର ଏଇ ଯୋଉ ବିଭିନ୍ନ ଜୀବନର କଥା କହିବାକୁ ଯାଇ ପ୍ରଥମ କଥା ମୁଁ ଯେ କୁମାରୀ ଜୀବନର କଥା କହୁଛି, ଏଇ କୁମାରୀ ଜୀବନଟା ହଉଛି ନାରୀ ଜୀବନର ସବୁଠାରୁ ବଡ। ଏଇଠି ଯାହା ହିଁ ହେଇଥିବ ସେଇ ଅନୁସାରେ ତାର ପରବର୍ତ୍ତୀ ଜୀବନକୁ ସେ ଗଢିଦେବ। ତେଣୁ ଏଇ କୁମାରୀ ଜୀବନର ଶିକ୍ଷା, ଏଇ କୁମାରୀତ୍ୱରେ ନାରୀ ଯୋଉ କଥା ଶ୍ରୀ ଶ୍ରୀ ଠାକୁର ବିଶେଷ ଭାବରେ କହିଯାଇଛନ୍ତି, ସେଇଟା ହିଁ ହଉଛି ବଡ କଥା। ତେଣୁ ସେଇ ଶୃଙ୍ଖଳା କୁମାରୀ ଜୀବନର ସେହି ଚାରିତ୍ରିକ ଦୃଷ୍ଟି, କୁମାରୀ ଜୀବନର ଯାହା ସବୁ କିଛି ଏଇ ପାରିବାରିକ ଜୀବନରେ ରହିବ, ତାହା ହଉଛି ପିତାମାତାଙ୍କ ପ୍ରତି ଭଲ ପାଇବା, ଇଷ୍ଟ ଆଦର୍ଶଙ୍କ ପାଇଁ ଅତୁଟ ଆସକ୍ତି, ଭଲ ପାଇବା, ଶ୍ରଦ୍ଧା, ଅନୁରକ୍ତି, ନିତ୍ୟ ନୈମିତ୍ୟର ଠାକୁର ଯେ ଆମକୁ ବିଧି ବ୍ୟବସ୍ଥା ଦେଇଛନ୍ତି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପିତାମାତାଙ୍କ ପାଇଁ କରଣୀୟ କଥା ମଧ୍ୟ କହିଛନ୍ତି। ତୁମର ଛୁଆମାନେ ବିଶେଷ ଟିକେ ବଡ ହେଇଗଲେ, ଆଜି ଦେଖାଯାଉଛି ପିଲାଟା ଆମର ବଡ ହେଇଗଲା ବେଳକୁ ବିବାହ କ୍ଷେତ୍ରକୁ ଗଲା ବେଳକୁ ପ୍ରତିଲୋମ ବିବାହ କରୁଛି ଇତ୍ୟାଦି ଇତ୍ୟାଦି କଥା କରୁଛି। ପୂଜ୍ୟପାଦ ବର୍ତ୍ତମାନ ଆଚାର୍ଯ୍ୟ ଦେବ ବିଶେଷ ଭାବରେ କହୁଥିଲେ, ପିଲାଟା ବଡ ହେଇଗଲା ବେଳେ ତାକୁ ଅନ୍ତତଃ ପକ୍ଷରେ କେତେ ଗୁଡେ କଥା ବାବଦରେ ସତର୍କ କରିଦେବାକୁ ପଡିବ। ବିବାହ ସଂସ୍କାରର କଥା, ସୁପ୍ରଜନନ ଇତ୍ୟାଦିର କଥା, ପ୍ରତିଲୋମର କୁଫଳ ଇତ୍ୟାଦି କଥା ବାପା ମା ମାନେ ଅତ୍ୟନ୍ତ ସତର୍କ ଭାବରେ ସେ ପିଲା ଭିତରେ ଯେମିତି ସେ ପିଲା ଭିତରେ ଏଇଟା ପ୍ରବେଶ କରେଇ ଦେବା ଦରକାର, ଯାହାଫଳରେ ସେ ଏମିତି କିଛି କର୍ମ କରିବ ନାହିଁ, ଏମିତି କିଛି ଆପଣେଇ ନବ ନାହିଁ, ଯୋଉଟା କି ପ୍ରତିଲୋମ ସଂସର୍ଗ ସୃଷ୍ଟି କରିବ, ଦେଶ ଜାତିର ଭବିଷ୍ୟତକୁ ନଷ୍ଟ କରିବ। ତେଣୁ ଏଇ କୁମାରୀ ଜୀବନର ସାର୍ଥକତା, ଏଇ କୁମାରୀ ଜୀବନର ସବୁକିଛି ଏଇ ଆଚାର୍ଯ୍ୟାନୁସରଣ ଇଷ୍ଟ ଆଦର୍ଶଙ୍କ ସହିତ ଯୁକ୍ତ ହେବା ଭିତରେ ହୁଏ। ସର୍ବୋପରି ପିତାମାତାଙ୍କ ସହିତ ଯୁକ୍ତ ନୈତ୍ୟ ନୈମିତିକ ସକାଳ ସନ୍ଧ୍ୟା ପ୍ରାର୍ଥନା, ପିତାମାତାଙ୍କୁ ପ୍ରଣାମ, ଠାକୁରଙ୍କର ବହିପତ୍ର ପଢାପଢି, ନାରୀ ନୀତିର ଯେ ସମସ୍ତ କିଛି କଥା ଅଛି ସେ ସବୁ ଗୁଡ଼ିକ ସୁଶୃଙ୍ଖଳିତ ଆଚରଣ ଭିତରେ ଦେଇ କୁମାରୀତ୍ୱର ସାର୍ଥକ ହବ। ଆରି ଭିତରେ ଦେଇ ତାର ଉତ୍କର୍ଷ ହବ, ସବୁ କିଛି ଅବସ୍ଥା ଭିତରେ, ସବୁ କିଛି ଅବସ୍ଥା ଭିତରେ ଉତ୍କର୍ଷ ହବ। ତାପରେ କୁମାରୀତ୍ୱ ପରେ ତାର ଆସିଲା ଦାମ୍ପତ୍ୟ ଜୀବନ। ଏଇ ଦାମ୍ପତ୍ୟ ଜୀବନ, ଏଇ କୁମାରୀ ଜୀବନର ଯାହା କିଛିକୁ ନେଇକି ସେ ଦାମ୍ପତ୍ୟ କ୍ଷେତ୍ରକୁ ପ୍ରବେଶ କରିବ, ତାର ଯୋଉ ଚାରିତ୍ରିକ ସମ୍ପଦ, ତାର ଯୋଉ ମନଜଗତର ଭାବନା, ତାର ମନସ୍ତାତ୍ତ୍ୱିକ ଅବସ୍ଥା, ଏ ସବୁ କିଛି ତାର କୁମାରୀ ଜୀବନରେ ସୃଷ୍ଟି ହେଇଯାଇଥିବ। ସେଇ ମନସ୍ତାତ୍ତ୍ୱିକ ଭାବନା, ତାର ଚାରିତ୍ରିକ ଦ୍ୟୁତି ସବୁ କିଛିକୁ ନେଇ ସେ ଦାମ୍ପତ୍ୟ ଜୀବନରେ ପ୍ରବେଶ କରିବ। ସେଇଠି ଆସିବ ଦମ୍ପତି। ଏଇ ନାରୀ ଜୀବନର କଥାକୁ କହିବାକୁ ଗଲେ ନାରୀ ଭିତରେ ଅଭିବୃଦ୍ଧି ଅଛି, ନାରୀ ଭିତରେ ବିକାଶ ଅଛି। ନାରୀ ଇତି ନାରୀ, ଯାହା ଉତ୍କ୍ରମଣଶୀଳ, ଅଭିବୃଦ୍ଧିଶୀଳ, ବିକାଶଶୀଳ, ତାହା ହଉଛି ନାରୀ ଜାତିର ଗୋଟେ ସହଜାତ ବୈଶିଷ୍ଟ୍ୟ। ସେ ସବୁବେଳେ ବିସ୍ତାରିତ ଜୀବନ ତାର, ସେ ଅଭିବୃଦ୍ଧି ପଥରେ ଆଗେଇ ଯାଏ। ସେ ହିଁ ସୃଷ୍ଟି, ସେ ହିଁ ସର୍ଜନା, ସେ ହିଁ ସୃଜନ ପ୍ରଗତିର ଆଦି। ତେଣୁ ଏଇ ଦାମ୍ପତ୍ୟ ଜୀବନରେ ଆସିବ ସେଇ ସୃଜନ ଧାରାର କ୍ରମ ବିକାଶର ଆଉ ଗୋଟେ ପର୍ଯ୍ୟାୟ, ଯେଉଁଠି ସିଏ ହିଁ ସର୍ଜନା କରିବ ନୂତନ ସୃଷ୍ଟି। ସ୍ୱାମୀ ସ୍ତ୍ରୀର ଅପୂର୍ବ ମନୋଜ୍ଞ ମଧୁର ଦାମ୍ପତ୍ୟ ଜୀବନ ଭିତରେ ସୃଷ୍ଟି ହବ ବୈଧି ମିଳନର ଧାରା, ତାରି ଭିତରେ ସୃଷ୍ଟି ହବ ସୁସନ୍ତାନ। ତେଣୁ ଏଇ ଦାମ୍ପତ୍ୟ ଜୀବନ ପ୍ରବେଶ ପୂର୍ବରୁ ଯଦି ଗୁରୁ ଜୀବନରେ ନଥାନ୍ତି, ଆଦର୍ଶ ଜୀବନରେ ନଥାନ୍ତି, ଇଷ୍ଟ ଜୀବନରେ ନଥାନ୍ତି, କେମିତି ଜାଣିବ ଦାମ୍ପତ୍ୟ ଜୀବନର କଥା? ସେଇଥିପାଇଁ ଆର୍ଯ୍ୟ ଋଷିମାନେ ଯୋଉ ମୁନି ଋଷି ଅନୁସୃତ ଶିକ୍ଷା ବ୍ୟବସ୍ଥା କରିଥିଲେ, ଏଇ ଶିକ୍ଷା ଅବସ୍ଥା ଭିତରେ ସମସ୍ତଙ୍କର ବିବାହ ଅଧିକାର ନଥିଲା। ଆଜି ଯେ ସବୁ ପୁରୁଷ ନିର୍ବିଚାରରେ ବିବାହ କରୁଛନ୍ତି, ସବୁ ନାରୀମାନେ ନିର୍ବିଚାରରେ ବିବାହ କରୁଛନ୍ତି, ଏଇ ଯୋଉ ଗଣ ବିବାହ, ସାର୍ବଜନୀନ ବିବାହ ବ୍ୟବସ୍ଥା ଅଛି, ଏଇ ସାର୍ବଜନୀନ ବିବାହ ବ୍ୟବସ୍ଥା ନଥିଲା। ଗୁରୁଣାନୁମତ ସ୍ନାତ୍ୱା ସମାବୃତ ଯଥାବିଧି ଉଦ୍ବହିତ ଦ୍ୱିଜ ଭାର୍ଯ୍ୟା ସବର୍ଣ୍ଣ ଲକ୍ଷଣାନିତ। ଗୁରୁଙ୍କ ଅନୁମତି ନେଇ ସେମାନେ ନଉଥିଲେ, ଗୁରୁ ହିଁ ତାଙ୍କୁ ଦଉଥିଲେ ବିବାହ କରିବାର କ୍ଷମତା। ଏଇ ବିବାହ କରିବାର କ୍ଷମତା ହିଁ ଗୁରୁଙ୍କ ଦ୍ଵାରା ହଉଥିଲା। ଗୁରୁ ହିଁ କହିଦଉଥିଲେ କିଏ ବିବାହ କ୍ଷେତ୍ର ପାଇଁ ଉପଯୁକ୍ତ, କିଏ ଅନୁପଯୁକ୍ତ। ଯାହାର ସେଇ ଚାରିତ୍ରିକ ସଂଯମ ନାହିଁ, ଯାହାର ଜୀବନରେ ସେଇ ଚାରିତ୍ରିକ ଶୃଙ୍ଖଳା ନାହିଁ, ଯାହାର ଜୀବନରେ ସେଇ ଚାରିତ୍ରିକ ଅଭିବ୍ୟକ୍ତି ଏଭଳି ଭାବରେ ହେଇନାହିଁ, ଯିଏକି ତାର ଦାମ୍ପତ୍ୟ ଜୀବନକୁ ସେଇ ସତ୍ଚରିତ୍ରବାନ ସୁଶୃଙ୍ଖଳିତ ନିୟନ୍ତ୍ରିତ କରି ସୁସନ୍ତାନ ସୃଷ୍ଟି କରିପାରିବ, ସେ ଭଳିଆ ପୁରୁଷର ବିବାହ, ସେ ଭଳିଆ ନାରୀର ବିବାହ ଅଧିକାର ଏଇ ଆର୍ଯ୍ୟ ଭାରତ ବର୍ଷ ଦେଇନଥିଲା। ତେଣୁ ବିବାହ କ୍ଷେତ୍ରଟା ହଉଛି ସବୁଠାରୁ ବଡ କଥା। ନାରୀର ଯେତେବେଳେ ବିବାହ କ୍ଷେତ୍ରକୁ ଆସିବ, ଯଦିଓ ତାର ପୁରୁଷ ମନୋନୟନର ଅଧିକାର ଋଷିମୁନି ମାନେ ଦେଇଛନ୍ତି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମଧ୍ୟ ଦେଇଛନ୍ତି, ନିର୍ବିଚାର ମନୋନୟନର କ୍ଷମତା କିନ୍ତୁ ଦିଆଯାଇନି। ପୁରୁଷ ମନୋନୟନର କ୍ଷେତ୍ରରେ ନାରୀକୁ ଅତ୍ୟନ୍ତ ସତର୍କତାର ସହିତ ପୁରୁଷ ମନୋନୟନ କରିବ, ଏ କଥା ଦିଆଯାଇଛି। ନାରୀର ଏଇ ଯୋଉ ପୁରୁଷ ମନୋନୟନ କ୍ଷେତ୍ରଟା, ଏଇଟା ହଉଛି ସବୁଠାରୁ ବଡ କଥା। ଏଇଠି ତାର ଜୀବନର ସବୁ କିଛି ନିର୍ଭର କରେ। ଏଇ ଦାମ୍ପତ୍ୟ ଜୀବନର ପ୍ରବେଶ ପୂର୍ବରୁ ଯଦି କୌଣସି ଗୋଟେ ଦୁର୍ବଳ ପୁରୁଷର ହାତରେ ପଡିଯାଏ, କୋଉଭଳି ଚରିତ୍ରହୀନ ପୁରୁଷର ହାତରେ ପଡିଯାଏ, କୌଣସି ଏକ ଅସଂଯମୀ ପୁରୁଷର ହାତରେ ପଡିଯାଏ, ନାରୀ ବିପାକଗ୍ରସ୍ତ ହୁଏ। ସେଇଠୁ ସୃଜନ ଧାରାଟା ପ୍ରଗତି ସେଇଠୁ ହିଁ ନଷ୍ଟ ହେଇଯାଏ। ତେଣୁ ପୁରୁଷ ମନୋନୟନର କ୍ଷେତ୍ରରେ ପିତାମାତା ଗୁରୁଜନଙ୍କର ସହିତ ପରାମର୍ଶ ନେବାର କଥା ଆର୍ଯ୍ୟ ଋଷିମାନେ କହିଯାଇଛନ୍ତି, ଠାକୁର ମଧ୍ୟ ସେଇ କଥା କହିଯାଇଛନ୍ତି। ତେଣୁ ପୁରୁଷ ମନୋନୟନ ର ଅଧିକାର ଦିଆଯାଇଥିଲେ ମଧ୍ୟ ନିର୍ବିଚାର ପୁରୁଷ ମନୋନୟନର କଥା ଦିଆଯାଇନି। ଉପଯୁକ୍ତ ଗୁରୁଜନମାନଙ୍କର ସହିତ ପରାମର୍ଶ କରି କୋଉଟା ଠିକ କୋଉଟା ଭୁଲ ସେ ତାର ପରେ ବାଗଦାନ କରିବାର କଥା ଅଛି। ଆଜି ଅନେକ ବାଗଦାନ କରିଦଉଛନ୍ତି, ମୁଁ ତୁମକୁ ବିବାହ କରିବି। ଲଭ ମ୍ୟାରେଜର ସଂଖ୍ୟା ଏତେ ବଢି ଯାଇଛି, ଟିକିଏ ଫେସବୁକର ରେ ଫ୍ରେଣ୍ଡସିପ ଜମିଗଲେ ତାପରେ ବିବାହ ପାଇଁ ସେମାନେ ପ୍ରତିଶ୍ରୁତି ଦେଇ ଦଉଛନ୍ତି। ଏକ ସାମାଜିକ ଅବକ୍ଷୟ ସୃଷ୍ଟି ହେଇଛି, ଏଥିରେ ହୁଏ ନା। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କୁ ଗୋଟିଏ ଝିଅ ଯାଇକି କହିଥିଲା ଯେ ମୁଁ ଅମୁକ ପିଲାକୁ ବିବାହ କରିବାକୁ ଚାହୁଁଛି, ମୁଁ ତାକୁ କଥା ଦେଇ ଦେଇଛି, ମୁଁ ତାକୁ ଭଲ ପାଉଛି। ତାପରେ ପୂଜ୍ୟପାଦ ଆଚାର୍ଯ୍ୟ ଦେବ କହୁଥିଲେ, ଭଲ ପାଇବାକୁ ତ ହୁଏ ସମସ୍ତଙ୍କୁ, ବାପା ମାଙ୍କୁ ତ ଭଲ ପାଆନ୍ତି, କୁକୁର ବିରାଡ଼ିକି ବି ଆମେ ଭଲ ପାଆନ୍ତି, ଯାହାକୁ ଭଲ ପାଆନ୍ତି ତାକୁ କଣ ଆମେ ବିବାହ କରନ୍ତି? ଭଲ ପାଇବା ଭିତରେ ତ ବିବାହର କଥା କିଛି ନାହିଁ। ପୁରୁଷକୁ ବି ଭଲ ପାଇ ହୁଏ, ସାଙ୍ଗସାଥିକି ବି ଭଲ ପାଇ ହୁଏ, କୌଣସି ପୁରୁଷ ବନ୍ଧୁକୁ ବି ଭଲ ପାଇ ହୁଏ। ଭଲ ପାଇବାର ମାନେ ତ ବିବାହ ନୁହେଁ। ବିବାହର ଗୋଟେ ବିଧାନ ଅଛି, ବିବାହର ଗୋଟେ ନୀତି ନିୟମ ଅଛି, ସେଗୁଡାକୁ ମାନି ନେବାକୁ ପଡେ। ତେଣୁ ଭଲ ପାଇଲେ ଯେ ମୁଁ ବିବାହ କରିବି ତା ନୁହେଁ, ଭଲ ପାଇପାରେ, କିନ୍ତୁ ବିବାହର ବିଧିବିଧାନ ଯାହା ଅଛି ତାହା ଯଦି ପରିପୂରିତ ହଉଛି, ତାହା ଯଦି ସେଇ ସମସ୍ତ ନୀତି ନିୟମ ପରିପୂରଣ ହଉଛି, ତାହେଲେ ବିବାହ କରାଯାଏ। ଏଇ ବିବାହ କ୍ଷେତ୍ରଟା ନାରୀ ଜୀବନର ଯୋଉ ଏଇ ଅବସ୍ଥାଟା, ଏଇଟା ହଉଛି ସବୁଠାରୁ ସଙ୍ଗୀନ ଅବସ୍ଥା। ଏଇଠି ବର ମନୋନୟନ, ବର ନିର୍ବାଚନଟା ଯଦି ଠିକ ନ ହୁଏ, ନାରୀ ଜୀବନର ସମସ୍ତ କିଛି ସେଇଠୁ ନଷ୍ଟ ହେଇଯାଏ। ତାର ସମସ୍ତ କିଛି ସମ୍ପଦ, ତାର ନାରୀତ୍ୱର ସମସ୍ତ କିଛି ସମ୍ପଦ, ଯାହା କିଛି ତାର କୁମାରୀ ଜୀବନରେ ଆହରଣ କରିଥିଲା, ସମସ୍ତ କିଛି ସମ୍ପଦଟା ସେଇଠି ନଷ୍ଟ ହେଇଯାଏ। ତେଣୁ ବର ମନୋନୟନର କଥା ଶ୍ରୀ ଶ୍ରୀ ଠାକୁର କହୁଛନ୍ତି। ଘଟକ ବ୍ୟବସ୍ଥା ଥିଲା, ଉପଯୁକ୍ତ ପୁତ୍ର ପାଇଁ ଉପଯୁକ୍ତ କନ୍ୟା କିଏ ହେଇପାରିବ, ସେ ସମସ୍ତ ବ୍ୟବସ୍ଥା ସେମାନେ କରିଦଉଥିଲେ। ବର୍ତ୍ତମାନ ସମାଜରେ ସେସବୁ କିଛି ନାହିଁ। ବିବାହ କ୍ଷେତ୍ରରେ ଆଜି ବିଭିନ୍ନ ପ୍ରକାର ବ୍ୟବସ୍ଥା ଦେଖାଦେଇଛି। ପୁରୁଷ ନାରୀ ସେମାନେ ଯୋଉ ବିବାହ ମନୋନୟନ କ୍ଷେତ୍ରରେ ଶ୍ରୀ ଶ୍ରୀ ଠାକୁର ଯୋଉ ସମସ୍ତ କଥା କହିଛନ୍ତି, ବର୍ଣ୍ଣ, ବିଦ୍ୟା, ବଂଶ, ଆୟୁ ଇତ୍ୟାଦିର କଥା, ସେ ସମସ୍ତ କଥାକୁ ଅଣଦେଖା କରି ତାର ଚାକିରି ବାକିରି, ଟଙ୍କା ପଇସା ଇତ୍ୟାଦିକୁ ପ୍ରଲୁବ୍ଧ ହଉଛି। ତାର ଘରର ସମ୍ପଦ, ତଥାକଥିତ ଅଳିକ ସମ୍ପଦ ଯାହା କୋଠା ବାଟି ଇତ୍ୟାଦିରେ ସେ ପ୍ରଲୁବ୍ଧ ହଉଛି, ଭାବୁଛି ଭଲରେ ରହିବି। ଦେଖାଯାଉଛି ପରବର୍ତ୍ତୀ ଜୀବନରେ ସେ ଦାମ୍ପତ୍ୟ ଜୀବନରେ କେତେ ହତାଶା। ବିବାହ ବିଚ୍ଛେଦ ନାରୀ ଜୀବନର ଅନେକ ଭାବରେ ଘଟୁଛି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଯୋଉଟାକୁ ବହୁତ କଷ୍ଟ ପାଆନ୍ତି। ବିବାହ ବିଚ୍ଛେଦ, ଶ୍ରୀ ଶ୍ରୀ ଠାକୁର ଯୋଉ ଯନ୍ତ୍ରଣା ଯଦି କିଛି ଥାଏ, ଏଇ ବିବାହ ବିଚ୍ଛେଦକୁ ଦେଖିଲେ ମା ଠାରୁ ଯୋଉ ବିଚ୍ଛେଦ ହେଇଯାଏ ସ୍ୱାମୀ ଠାରୁ, ତାଠାରୁ ବଡ ଯନ୍ତ୍ରଣା କିଛି ନାହିଁ। ଠାକୁର ଦିନେ ବସିଥାନ୍ତି, କଥା ପ୍ରସଙ୍ଗରେ ତ ବିଭିନ୍ନ କଥା ଭାସି ଆସୁଛି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନର କଥା। ତେବେ ଠାକୁର ବସିଥାନ୍ତି, ପାଶ୍ଚାତ୍ୟ ରାଷ୍ଟ୍ରର ବିଭିନ୍ନ ପ୍ରକାର ବିବାହ ବିଚ୍ଛେଦର କଥା ପଡ଼ିଛି। ସ୍ୱାମୀଟା କେମିତି ଅବହେଳିତ ହେଇଯାଏ, ଭାବେ କାଲି ସକାଳେ ଯଦି ମୋର ସ୍ତ୍ରୀ ମତେ ଛାଡ଼ି ଦେଇକି ଚାଲିଯାଏ, ତାହେଲେ ମୋର ଜୀବନଟା କେମିତି ଦୁର୍ବିସହ ହେଇଯିବ। ମୋର ଯୋଉ ସନ୍ତାନ, ଏକମାତ୍ର ସନ୍ତାନ ଯାହାକୁ ନେଇକି ମୁଁ ଅଛି, ସେ ସନ୍ତାନଟା କିଭଳି ନିଷ୍ପେଷିତ ହବ, ଅବହେଳିତ ହବ, ତାର ସୁରକ୍ଷିତ ଜୀବନଚର୍ଯ୍ୟା କିଭଳି ହବ, ଏ କଥା ଭାବୁଥାଏ। କାରଣ ରାତି ପାଇଲେ ହୟତ ସ୍ତ୍ରୀ ତାର ଡିଭୋର୍ସ ପେପର ଆଣିକି ସାଇନ କରି ଚାଲିଯିବ। ଏ ଥିଲା ପାଶ୍ଚାତ୍ୟ କଥା। ଠାକୁର ଛାତିରେ ଟିକେ ହାତ ବାଡ଼େଇ ଦେଲେ, କିନ୍ତୁ ମୋ ଦେଶର କଥା ଆଜି ମଧ୍ୟ ନାରୀ ଯାହାକୁ ମନରେ କଳ୍ପନା କରି ନଉଛି, ବିବାହ କରି ଯାଉଛି, ସେ ଜନ୍ମ ଜନ୍ମ ଧରି ତାକୁ ଭୁଲୁନାହିଁ। ସର୍ବନିମ୍ନ ଆବଶ୍ୟକତାଟା ପୁରୁଷ ପୁଅ ଟିକେ ପୂରଣ କରିପାରେ ନା। ସର୍ବନିମ୍ନ ଆବଶ୍ୟକତାଟା ତା ନାରୀ ପାଇଁ ଯାହା ଗୋଟେ ସ୍ୱାମୀ ସର୍ବନିମ୍ନ ଯାହା ଟିକେ ଟିକେ ଦବା କଥା, ଯୋଉ ସ୍ନେହ ସୋହାଗ ଲୁଗା ପଟା ଯାହା ସବୁ ଶଙ୍ଖା ସୁନ୍ଦର ଯାହା ସବୁ ସେ ଟିକେ ତାର ସର୍ବନିମ୍ନ ଆବଶ୍ୟକତାଟା ପୂରଣ କରେ, ତାର ସ୍ତ୍ରୀ ପାଇଁ ସେତିକି ଟିକକ ପୂରଣ କରିପାରେ ନା। କିନ୍ତୁ କଂସ ରାଜାର ହୁକୁମ ପରି ସେ ହୁକୁମ କରି ଆସେ, ବିଲବାଡ଼ିକି କାମ କରି ଯାଇଥାଏ, ଫେରିଲା ବେଳକୁ କଂସ ରାଜାର ଯୋଉ ହୁକୁମ ସେଇ ହୁକୁମ ପରି ହୁକୁମ କରି ଚାଲେ। ମତେ ଆଜି ବାଇଗଣ ପୋଡ଼ା ଦେଲ ନାହିଁ, ମତେ ଆଜି ବଡି ଚୁରା ଦେଲ ନାହିଁ, ଅମୁକ ତରକାରୀ କଲ ନାହିଁ, ତା ଯଦି ନହୁଏ ଭାତ କଂସା ସେ ଫୋପାଡ଼ି ଦିଏ। ସେ ସ୍ତ୍ରୀଟାକୁ ଶାରୀରିକ ଆଘାତ କରିବାକୁ ମଧ୍ୟ ପଛାଏ ନାହିଁ। ଏଇଭଳି ଅବସ୍ଥାରେ ନାରୀ ନିଷ୍ପେଷିତା ହୁଏ, ଲାଞ୍ଛିତ ହୁଏ। ତଥାପି ମଧ୍ୟ ସେଇ ମାଟା, ସେଇ ନାରୀଟା ଯେତେବେଳେ ସନ୍ଧ୍ୟା ସମୟରେ ଚଉରା ମୂଳକୁ ଯାଏ, ଧୂପ ଦୀପ ଦିଏ, ମୁଣ୍ଡରେ ଓଢ଼ଣୀଟା ଦେଇ ଚଉରା ମୂଳରେ ପ୍ରଣାମ କରେ, ସେତେବେଳେ ସେଇ ଶାଶୁ ଶ୍ୱଶୁରଙ୍କର ମଙ୍ଗଳ କାମନା କରେ, ସେଇ ପରିବାରର ମଙ୍ଗଳ କାମନା କରେ। ଏଇ ହଉଛି ଭାରତ ବର୍ଷର ନାରୀ ଚରିତ୍ର। ଏଇ ନାରୀ ଚରିତ୍ରର ଦ୍ୟୁତି, ଏଇ ଉଦ୍ଭାସ ଆଜି ଅଛି ବୋଲି ଭାରତ ବର୍ଷରେ ଦେବଶିଶୁ ହିଁ ଜନ୍ମ ନେଉଛନ୍ତି। କିଛିଟା ହିଁ ସଂସ୍କାର ଆଜି ମଧ୍ୟ ଅଛି। ଯଦି ପାଶ୍ଚାତ୍ୟ ଦେଶର ଢାଞ୍ଚା, ପାଶ୍ଚାତ୍ୟ ଦେଶର ଭାବନା ନାରୀର ଚରିତ୍ର ଆଜି ଆମେ ଆପଣେଇ ନେଇଥିଲେ ମଧ୍ୟ ତଥାପି ନା କିଛି ନା କିଛି ଭାରତୀୟ ମାନଙ୍କ ଭିତରେ ଆଜି ବି ଜୀବନ୍ତ ହେଇକି ଅଛି, ଆଜି ବି ଜାଗ୍ରତ ହେଇକି ଅଛି। ତେଣୁ ନାରୀର ଏଇ ବିବାହ ପୂର୍ବବର୍ତ୍ତୀ ଅବସ୍ଥା ଆଉ ନାରୀର ଦାମ୍ପତ୍ୟ ଜୀବନ ଏ ହଉଛି ଗୁରୁତ୍ୱପୂର୍ଣ୍ଣ ଅବସ୍ଥା। ନାରୀର ଦ୍ୱିତୀୟ ଅବସ୍ଥା ହଉଛି ତାର ଦାମ୍ପତ୍ୟ ଜୀବନ। ଏଇ ଦାମ୍ପତ୍ୟ ଜୀବନରେ ଆସେ ସ୍ୱାମୀ ସଂସର୍ଗ, ସ୍ୱାମୀ ସହିତ ତାର ଜୀବନ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଏଇ ସ୍ୱାମୀ ସହିତ କେମିତି ଜୀବନ ଯାପନ କରିବ। ଆର୍ଯ୍ୟ ଋଷିମାନେ ମଧ୍ୟ କହିଛନ୍ତି ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ହଉଛି ଆଚାର୍ଯ୍ୟ ଆଉ ଶିଷ୍ୟ ମଧ୍ୟରେ ଯେମିତି ସମ୍ପର୍କ। ବୟସର କଥା ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଯେଉଁ ବୟସରେ ପୁରୁଷ ପ୍ରଥମ ପ୍ରଜନନକ୍ଷମ ହେଇ ଉଠେ, ଅନ୍ତତଃ ପକ୍ଷେ ସେତିକି ବୟସର ଡିଫରେନ୍ସ ରହିବା ଦରକାର। ଆଜି ତ ଆମେମାନେ ଭାବୁଛେ ସ୍ୱାମୀ ସ୍ତ୍ରୀ ହଉଛନ୍ତି ସାଥୀ, ଫ୍ରେଣ୍ଡ। ଅନେକ ଜାଗାରେ ମଧ୍ୟ ପରସ୍ପର ନାଁ ଧରା ଧରି ଡକାଡକି ହବାର ବ୍ୟବସ୍ଥା ଆଜି ହେଲାଣି। ସେମାନେ ଭାବୁଛନ୍ତି ଆମମାନେ ସାଥୀ, ତା ଭିତରେ ଦେଇ ସୁପ୍ରଜନନ କେମିତି ହବ? ତେଣୁ ନାରୀର ଏଇ ଯୋଉ ଦାମ୍ପତ୍ୟ ଜୀବନ, ଏଇଟା ହଉଛି ସବୁଠାରୁ ବଡ ଜୀବନ। ଏଇଠି ହବ ଆରମ୍ଭ ହବ ସୃଜନ ଧାରାର କ୍ରମ ବିକାଶ ବିବର୍ତ୍ତନର ମାଧ୍ୟମ। ଏଇ ବିବର୍ତ୍ତନ ହିଁ ସନ୍ତାନ କ୍ରମରେ ପୁରୁଷାନୁକ୍ରମରେ ବଂଶଧାରା ବି ବିବର୍ତ୍ତିତ ହବ, ନହେଲେ ବଂଶଧାରାର ଗତିଟା ସ୍ତିମିତ ହେଇଯିବ, ଅସ୍ତମିତ ହେଇଯିବ ସମସ୍ତ କିଛି ସମ୍ଭାବନା, ଅସ୍ତମିତ ହେଇଯିବ ସମସ୍ତ କିଛି ବଂଶ ବୁନିୟାଦର ଯାହା ସବୁ କିଛି ପରମ୍ପରା। ତେଣୁ ଏଇ ଦାମ୍ପତ୍ୟ ଜୀବନରେ ନାରୀର ଶୃଙ୍ଖଳା, ସ୍ୱାମୀ ପ୍ରତି ଭକ୍ତି, ସ୍ୱାମୀ ପ୍ରତି ଦେବ ଭାବ, ଆଉ ଶାଶୁ ଶ୍ୱଶୁରଙ୍କ ପ୍ରତି ଶ୍ରଦ୍ଧା ସ୍ନେହ ସମ୍ମାନ, ଏସବୁ ଗୁଡ଼ିକ ତାର ଭିତ୍ତିଭୂମି। ସେଇ ମୂଳ ବୁନିୟାଦକୁ ନେଇ ସେ ରଚନା କରିବ ନୂତନ ସୃଷ୍ଟି ସନ୍ତାନ ସନ୍ତତି ଭାବରେ। ସେଇଥିପାଇଁ ତ ଶ୍ରୀ ଶ୍ରୀ ଠାକୁର କହିଲେ, ସ୍ୱାମୀর ପ୍ରତି টান যেমনি ছেলেও জীবন পায় তেমনি, ସ୍ୱାମୀর ପ୍ରତି ଯେମିତି ଟାଣ, ଯେମିତି ଭଲ ପାଇବା, ସେଇଭଳି ଭାବରେ ସନ୍ତାନ ଜୀବନ। ଠାକୁରଙ୍କର ଗୋଟେ ବାଣୀ ଅଛି, শ্বশুর শাশুড়ি দেবর ননদ যা যাউলি নিয়ে, পারিপার্শ্বিক মানুষ গরু সব সকলেই নিয়ে, অভ্যাস ব্যবহার যেমন নারীর এদের প্রতি প্রীতি, তেমন্তর হবে রঙ্গিল সংসার সন্তানের প্রকৃতি। ସନ୍ତାନର ମୂଳଗତ ଧାତୁଗତ ପ୍ରକୃତି ଏଇଠି ହିଁ ତାର ସୃଷ୍ଟି ହୁଏ। ତାର ଶ୍ୱଶୁରଙ୍କୁ ଯେମିତି ଭାବରେ ଶ୍ରଦ୍ଧା ଭକ୍ତି କରେ, ଶାଶୁଙ୍କୁ ଯେଭଳି ଭାବରେ ଶ୍ରଦ୍ଧା ଭକ୍ତି ସେବା ପରିଚର୍ଯା କରେ, ଦିଅର ନଣନ୍ଦଙ୍କର ଯେଭଳି ସେବା ପରିଚର୍ଯା କରେ, ଗଛଲତା ତାର ପାରିପାର୍ଶ୍ୱିକ ଗୋରୁ ଗାଈ ଛେଳି ମେଣ୍ଢାଙ୍କର ଯେମିତି ସେବା ପ୍ରଯତ୍ନ ଇତ୍ୟାଦି କରେ, ସେଇଟା ହିଁ ମୂଳଗତ ଧାତୁଗତ ଚରିତ୍ର ନାରୀ ରହି ଉଠେ। ଅନୁରୂପ ଭାବରେ ସେ ସ୍ୱାମୀ ସହିତ ମିଳିତ ହୋଇ ସେଭଳି ସନ୍ତାନ ଉତ୍ପାଦନ କରେ। ସେଇ ଭାବ, ସେଇ ଭୂମି ଆଉ ସେଇଭଳି ଏକ ମାନସିକତା, ସେଇଭଳି ଏକ ଚିନ୍ତା ଭାବନାର ସମନ୍ୱିତ ପ୍ରତୀକାତ୍ମକ ପ୍ରତିଛବି ଏଇ ସନ୍ତାନ ସନ୍ତତି ଭିତରେ ଦେଇ ସୃଷ୍ଟି ହୁଏ। ତେଣୁ ନାରୀର ଉର୍ଦ୍ଧ୍ୱ ଚେତନା, ନାରୀର ଉର୍ଦ୍ଧ୍ୱ ଭାବ, ନାରୀର ସେଇ ବିକଶିତ ଭାବନାର କେତେ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଆଜି ତ ବିବାହକୁ ଖେଳନା ବୋଲି ଭାବି ଦିଆଯାଉଛି। ବିବାହ ହଉଛି ଅବାଞ୍ଛିତ ନାରୀ ଚରିତ୍ର, ନାରୀ ପୁରୁଷର ମିଳନ, ଅବାଞ୍ଛିତ ମିଳନ, ଅବୈଧ ମିଳନ, ଅବୈଧ ଯାହା ବିବାହ ଆଜି ସମାଜ ରାଷ୍ଟ୍ରକୁ ଧ୍ୱଂସାଭିମୁଖୀ କରିଛି। ନାରୀ ପୁରୁଷର ଯୋଉ ମିଳନ, ଶ୍ରୀ ଶ୍ରୀ ଠାକୁର ବୈଧି ମିଳନର କଥା କହିଛନ୍ତି। ଉପଯୁକ୍ତ ଭିତ୍ତିଭୂମି, ଉପଯୁକ୍ତ ଭାବଭୂମି, ଉପଯୁକ୍ତ ଭାବରେ ଯଦି ସେଇଭଳି ମିଳନ ପ୍ରକ୍ରିୟା ନ ହୁଏ, ତାହେଲେ ଯୋଉ ଅବାଞ୍ଛିତ ସନ୍ତାନ ଆସିବ ତାର ଭୟାବହତା କଥା ଆମେ କେବେ ବୁଝି ନାହାନ୍ତି, ଆମେ କେବେ ଜାଣି ନାହାନ୍ତି। ପୁରୁଷୋତ୍ତମ ହଉଛନ୍ତି ସୃଜନ ସଂରକ୍ଷକ, ସେ ହିଁ ସେଇ ବିଧାନ ଦେଇପାରନ୍ତି, ସେ ହିଁ ବୁଝେଇ ଦେଇପାରନ୍ତି। ଆର୍ଯ୍ୟ ଋଷି ମାନେ କିଭଳି ଭାବରେ ବୀର ସନ୍ତାନ ଆସିବ, କିଭଳି ଭାବରେ ସେଇଭଳି ତେଜସ୍ୱୀ ବୀର ବିକ୍ରମୀ ସନ୍ତାନ ଆସିବେ, ସେ ସମସ୍ତ କିଛି କଥା ମଧ୍ୟ କହିଯାଇଛନ୍ତି। କୁମାର ସମ୍ଭବମରେ କାଳିଦାସଙ୍କର ସେ ବିରାଟ ରଚିତ କୁମାର ସମ୍ଭବରେ କଥା, ଯେତେବେଳେ ଦେବାସୁର ସଂଗ୍ରାମରେ ଦେବତା ମାନେ ବାରମ୍ବାର ଅସୁର ମାନଙ୍କ ପାଖରୁ ପରାସ୍ତ ହେଲେ, ସେମାନେ ସମସ୍ତେ ହିଁ ଯାଇକି ଭଗବାନ ବିଷ୍ଣୁଙ୍କ ନିକଟରେ ପ୍ରାର୍ଥନା କଲେ, ଆମମାନେ କିଭଳି ଭାବରେ ଏଇ ଯୁଦ୍ଧରେ ଜୟଲାଭ କରିବୁ। ଆମେ ସେମାନଙ୍କ ଭିତରେ ଯୋଉ ମନସ୍ତାପ, ସେମାନଙ୍କ ଭିତରେ ଯୋଉ ଭଳି ଭାବରେ ପରାଜୟର ସେଇ ଯୋଉ ବିଭିନ୍ନ ପ୍ରକାର ଭାବରେ ସେମାନେ ଆକ୍ରାନ୍ତ ହେଇଛନ୍ତି, ସେମାନେ ସେମାନଙ୍କର ମନୋଭାବକୁ ପ୍ରକାଶ କରିଛନ୍ତି। ସେତେବେଳେ ସେ କହିଛନ୍ତି, ସେଇଭଳି ବୀର ବିକ୍ରମଶାଳୀ ସନ୍ତାନ ଯଦି ସୃଷ୍ଟି ନ ହୁଏ, ତାହେଲେ ଏଇ ଅସୁର କୂଳକୁ ନିହତ କରାଯାଇ ପାରିବ ନାହିଁ, ପରାଜିତ କରାଯାଇ ପାରିବ ନାହିଁ। ସେତେବେଳେ ସେଇ ବୀର ବିକ୍ରମୀ ସନ୍ତାନ କୋଉଠୁ ସୃଷ୍ଟି ହବ? ସେତେବେଳେ ମହାବୀର ମହାବିକ୍ରମୀ ମହାତପସ୍ୱୀ ଶିବ ହିଁ ଯଦି ଚେଷ୍ଟା କରନ୍ତି, ତାଙ୍କର ଭିତରେ ଦେଇ ସେଇଭଳି ବୀର ବିକ୍ରମୀ ସନ୍ତାନ ସୃଷ୍ଟି ହବ। କିଏ ଭଗ୍ନ କରିବ ଶିବଙ୍କର ସେଇ ତପଧାରାକୁ, ତପ ବିଭାକୁ? କନ୍ଦର୍ପ ଯାଇଛନ୍ତି, ରୂପ ସୌନ୍ଦର୍ଯ୍ୟର ପରାଭୂତ କରିବାକୁ ଚାହିଁଛନ୍ତି, ବାସନ୍ତିକ ରସର ସେଇଭଳି ଏକ ଆଚ୍ଛାଦରେ ଆଚ୍ଛାଦିତ କରିଦେଇଛନ୍ତି, କାମ ଭାବକୁ ଜାଗ୍ରତ କରିବାକୁ ଚେଷ୍ଟା କରିଛନ୍ତି। ମହାତପସ୍ୱୀ ଶିବ ଏଇ କାମ ଭାବରେ କଣ ପରାଭୂତ ହେବେ? ତା ଭିତରେ ଏକ ଏମିତି ଦ୍ୟୁତି ଉଦ୍ଭାସିତ ହେଇଛି, ଦେଖାଯାଇଛି କନ୍ଦର୍ପ ମଧ୍ୟ ଧୂଳିସାତ ହେଇଯାଇଛନ୍ତି। ସେଥିରେ ଶେଷରେ ପାର୍ବତୀ ଚେଷ୍ଟା କରିଛନ୍ତି, ମା ଚେଷ୍ଟା କରିଛନ୍ତି ସ୍ୱାମୀ ଦେବତାଙ୍କୁ ତୁଷ୍ଟ କରିବା ପାଇଁ ସାଧନାର ଭାବଭୂମି ଭିତ୍ତିଭୂମି ଉପରେ ସାଧନ ଜଗତର ତପସ୍ୟା ଭିତରେ ଦେଇ ତୁଷ୍ଟ କରିଛନ୍ତି, ତୃପ୍ତ କରିଛନ୍ତି, ଆକର୍ଷିତ କରିଛନ୍ତି ସ୍ୱାମୀ ଦେବକୁ। ମହାମିଳନର ଯେଉଁ ମହାପ୍ରକ୍ରିୟା ହେଇଥିଲା, ତାରି ଭିତରେ କାର୍ତ୍ତିକଙ୍କ ଭଳି ବୀର ତେଜସ୍ୱୀ ବିକ୍ରମୀ ପୁରୁଷର ଉଦ୍ଭବ ହେଇଥିଲା, ସମ୍ଭାବନା ସୃଷ୍ଟି ହେଇଥିଲା, ସିଏ ହିଁ ପରାସ୍ତ କରିଥିଲେ। ତେଣୁ ଏଇ ବୀର ବିକ୍ରମଶାଳୀ ପୁରୁଷକୁ ଜନ୍ମ ଦେବାକୁ ହେଲେ ନାରୀର ଭାବଭୂମି, ନାରୀର ସାଧନା ଏତେ ଗୁରୁତ୍ୱପୂର୍ଣ୍ଣ ଅଛି। ସେଇଥିପାଇଁ ତ କାଳିଦାସ କହୁଥିଲେ, ତଥା ସମକ୍ଷଂ ଦହତା ମନୋଭବଂ ପିନାକିନା ଭଗ୍ନ ମନୋରଥା ସତୀ ନିନିନ୍ଦ ରୂପಂ ହୃଦୟନ ପାର୍ବତୀ ପ୍ରିୟେଷୁ ସୌଭାଗ୍ୟ ଫଳାହି ଚାରୁ। ତାଙ୍କୁ କେବଳ ରୂପ ଯୌବନ ଭିତରେ ହୁଏ ନା, ରୂପ ଯୌବନ ଭିତରେ ସ୍ୱାମୀ ତୁଷ୍ଟ ହୁଅନ୍ତିନି, ତୃପ୍ତ ହୁଅନ୍ତିନି, ତୃପ୍ତ ହୁଅନ୍ତି ଏଇ ଆନ୍ତରିକ ଉଦ୍ବୋଧନାର ଭିତରେ ଦେଇ, ଆନ୍ତରିକ ସାଧନାର ଭିତରେ। ସେଇଦିନ ସତୀ ସାଧନା କରିଥିଲେ, ଏଇ ସାଧନ ମାର୍ଗ ଭିତରେ ଦେଇ ତୁଷ୍ଟ କରିଥିଲେ, ତୃପ୍ତ କରିଥିଲେ ସ୍ୱାମୀ ଦେବକୁ। ସେଇଠୁ ଆରମ୍ଭ ହେଇଥିଲା ଗୋଟେ ଅନବଦ୍ୟ ଅପୂର୍ବ ମହାମିଳନର ଲୀଳା, ତାରି ଭିତରେ ସୃଷ୍ଟି ହେଇଥିଲେ କାର୍ତ୍ତିକ। ଏ ହେଉଛି ଦାମ୍ପତ୍ୟ ଜୀବନର କଥା। ସ୍ତ୍ରୀର ସତୀତ୍ୱ ହଉଛି ସ୍ୱାମୀର ବଡ ସମ୍ପଦ। ସ୍ତ୍ରୀର ସତୀତ୍ୱ, ନାରୀର ସତୀତ୍ୱ ହଉଛି ସାମାଜିକ ଜୀବନର ସମ୍ପଦ, ରାଷ୍ଟ୍ରୀୟ ଜୀବନର ସମ୍ପଦ। ସେ ଆଜି ଭାରତବର୍ଷ କେତେ ସମ୍ପଦଶାଳୀ, ଜିଡିପି ରେଟ୍ କେତେ ବଢିଛି, ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ, ସେଇଟା ବଡ କଥା ନୁହେଁ। ଏଇ ନାରୀ ସମ୍ପଦ, ମାତୃ ସମ୍ପଦଟା କେତେ ସୁରକ୍ଷିତ ଅଛି, ସେଇଟା ହଉଛି ରାଷ୍ଟ୍ରୀୟ ସମ୍ପତ୍ତି। ମା ହଉଛି ରାଷ୍ଟ୍ରୀୟ ସମ୍ପତ୍ତି। ଏଇ ରାଷ୍ଟ୍ରୀୟ ସମ୍ପତ୍ତିକୁ ନେଇ ଏ ଦେଶ ବଞ୍ଚିବ, ଜାତି ବଞ୍ଚିବ। କିନ୍ତୁ କାହିଁ ଆଜି ବିଧି ବ୍ୟବସ୍ଥା, କାହିଁ ଆଜି ସେମିତି ସୁଶୃଙ୍ଖଳିତ ବ୍ୟବସ୍ଥା? ଆଇନ କାନୁନ କରିଦେଇ ଧର୍ଷଣ ଅପରାଧୀକୁ କାରାଦଣ୍ଡ, ଫାଶୀ ଦଣ୍ଡ ଦେଇଦେଲେ ଧର୍ଷଣ କମିଯିବ ନାହିଁ। କାମ କାମନାର ଭାବନା ପୁରୁଷ ମଧ୍ୟରେ କମିଯିବ ନାହିଁ। ଏଭଳି ଚରିତ୍ର ଉପସ୍ଥାପିତ କରିବାକୁ ପଡିବ, ଏଭଳି ଭିତ୍ତିଭୂମି ତିଆରି କରିବାକୁ ପଡିବ ଦେଶ ଭିତରେ, ଏଭଳି ଆର୍ଯ୍ୟାଚାରର ଯୋଉ ବିଧି ବ୍ୟବସ୍ଥାକୁ ସୃଷ୍ଟି କରିବାକୁ ପଡିବ, ଯେମିତି ପୁରୁଷଟା ମାଟାକୁ ଦେଖିଲେ ସସମ୍ଭ୍ରମେ ନତମସ୍ତକ ହେଇକି ମା ମୋର, ଜନନୀ ମୋର କହିବ। ସେଇଟା ହିଁ ତ ଠାକୁର କହିଯାଇଛନ୍ତି। ସତୀତ୍ୱ ନାରୀର ବଡ ସମ୍ପଦ, ସତୀତ୍ୱ ନାରୀର ବଡ ଅଳଙ୍କାର। ନାରୀ ଯେତେ ଅଳଙ୍କାରରେ ବିଭୂଷିତା ହଉନା କାହିଁକି, ଯେତେ ପ୍ରକାର ସୌନ୍ଦର୍ଯ୍ୟ ମେକଅପ୍ ନଉନା କାହିଁକି, ଆଜି ତ ବର୍ତ୍ତମାନର ବିଧି ବ୍ୟବସ୍ଥାକୁ କହିଲେ ମା ମାନଙ୍କର ଯେଭଳି ସାଜସଜ୍ଜା, ତାହା ନିର୍ବିଚାରରେ ଯେକୌଣସି ପୁରୁଷକୁ ଆକର୍ଷିତ କରୁଛି, କାମ କାମନାର ଭାବନା ସୃଷ୍ଟି କରୁଛି। ସେ ଠାକୁର ଯେ କେତେ ସୁନ୍ଦର କଥା କହିଥିଲେ, ଆର୍ଯ୍ୟ ଋଷିମାନେ ଯେ କେତେ ସୁନ୍ଦର କଥା କହିଥିଲେ, ଆଦେହରେ ସତୀତ୍ୱ କୋଉଠି ରହିବ? ଠାକୁର ଗୋଟେ କଥା କହିଯାଇଥିଲେ, ପୁରୁଷ ସତ୍ କେମିତି ହବ? ଗୋଟେ ପୁରୁଷ ସତ୍ ହବ ଇଷ୍ଟଙ୍କୁ ନେଇ, ଇଷ୍ଟ ଆଦର୍ଶଙ୍କୁ ଅନୁସରଣ କରିବା ଭିତରେ ଦେଇ, ଇଷ୍ଟ ଆଦର୍ଶଙ୍କୁ ପରିପୂରଣ କରିବା ଭିତରେ ଦେଇ ପୁରୁଷର ସତଭାବ ଉଦୀପ୍ତ ହବ, ଉତ୍ପନ୍ନ ହବ, ସତ୍ ହବ ସେ ପୁରୁଷ। ସ୍ୱାମୀର ভালো করতে গিয়ে ସ୍ତ୍ରୀର ସତୀତ୍ୱ ଜାଗେ। ସ୍ତ୍ରୀର ସତୀତ୍ୱ କେମିତି ଜାଗ୍ରତ ହବ ନା, ସ୍ୱାମୀର ଭଲ କରିବାକୁ ଯାଇ ସ୍ତ୍ରୀର ସତୀତ୍ୱ ଜାଗ୍ରତ ହବ। ତେଣୁ ସ୍ୱାମୀର ଭଲ କରିବାର ଚିନ୍ତା, ସ୍ୱାମୀ ପରିବାରର ଉତ୍କର୍ଷ କରିବାର ଚିନ୍ତା, ସ୍ୱାମୀকে ସୁଖ ସମୃଦ୍ଧିରେ ଆଗେଇ ନେବାର ଚିନ୍ତା ଯଦି ଯେତେବେଳେ ନାରୀର ସୃଷ୍ଟି ହବ, ସହଜ ସ୍ୱତଃ ସ୍ୱାଭାବିକ ଭାବରେ ତାର ସତୀତ୍ୱଟା ଜାଗ୍ରତ ହବ। ନହେଲେ ସତୀତ୍ୱ ସତୀତ୍ୱ କହିକି କେବଳ ନାରୀ ବସିଥିବ, କିନ୍ତୁ ଏ ସତୀତ୍ୱ ଭିତରେ ଦେଇ ଅନ୍ୟ ପୁରୁଷର ଚିନ୍ତା ମଧ୍ୟ, ଅନ୍ୟ ପୁରୁଷର ପ୍ରବଣତା ମଧ୍ୟ ତା ଭିତରେ ପଶିଯିବ।
କେବଳ ଗୋଟିଏ ପୁରୁଷ ସହିତ ଅନୁବନ୍ଧିତ ହେଇ ରହି ବା ସତୀତ୍ୱ ନୁହେଁ, ସ୍ୱାମୀର ଭଲ ଚିନ୍ତା ଯଦି ନ ଆସେ ଅନ୍ୟ ପୁରୁଷର କଥା ମଧ୍ୟ ଉଙ୍କି ମାରିପାରେ। ଯଦି ଅନ୍ୟ ପୁରୁଷ ସହିତ କୌଣସି ସମ୍ପର୍କ, ଦୈହିକ ସମ୍ପର୍କ ଭାବନା ସୃଷ୍ଟି ନ ହୁଏ, ସେଇ ଚିନ୍ତା ଯଦି ମାନସ ଜଗତରେ କୌଣସି ନା କୌଣସି ଭାବରେ ଆସେ, ତାହେଲେ ମଧ୍ୟ ସୁପ୍ରଜନନ କ୍ଷେତ୍ରରେ ତା ମଧ୍ୟ ଅନ୍ତରାୟ ସୃଷ୍ଟି ହେବ। ତେଣୁ ଦାମ୍ପତ୍ୟ ଜୀବନଟା ସୁଶୃଙ୍ଖଳିତ ହୁଏ ଗୋଟିଏ ସିମେଣ୍ଟିଂ ଫ୍ୟାକ୍ଟର ଭିତରେ ଦେଇ। ଉଭୟଙ୍କ ଜୀବନରେ ଯଦି ଗୋଟିଏ ସିମେଣ୍ଟିଂ ଫ୍ୟାକ୍ଟର ଥାନ୍ତି, ତାହାକୁ ପରିପୂରଣ କରିବାର ଆବେଗ, ଉତ୍କଣ୍ଠା ଗୋଟେ ଦାମ୍ପତ୍ୟ ଜୀବନ ଭିତରେ ଥାଏ, ତାହେଲେ ଦାମ୍ପତ୍ୟ ଜୀବନଟା ସୁଶୃଙ୍ଖଳିତ ହୁଏ। ସେ କିଏ ସେ ବନ୍ଧନ, କାର ବନ୍ଧନ ଉଭୟଙ୍କୁ ଯୋଡ଼ିଦବ। ଦୁଇଟା ଭିନ୍ନ ମନ, ଦୁଇଟା ଭିନ୍ନ ପରିବାର, ଭିନ୍ନ ଭାବନା, ଭିନ୍ନ ଚିନ୍ତା, ପରସ୍ପର ସହିତ ଦେଖା ସାକ୍ଷାତ କେବେ ହେଇନଥିଲା, ବିବାହ ବନ୍ଧନରେ ଅନୁବନ୍ଧିତ ହେଲେ ଆସିକି ଗୋଟିଏ ପରିବାରରେ ରହିଲେ। କିଏ ସେ ମିଳେଇଦବ ଦିଟା ମନକୁ? କିଏ ସେ ମିଳେଇଦବ ଦିଟା ଭାବକୁ? କିଏ ସେ ମିଳେଇଦବ ଦୁଇଟା ଚିନ୍ତା ଚେତନାକୁ? କିଏ ସେ ମିଳେଇଦବ ଦୁଇଟା ଭିନ୍ନ ଭାବନା, ଭିନ୍ନ ଚିନ୍ତା, ଭିନ୍ନ ମାନସିକତାର ମନକୁ? ସେ ହିଁ ମନ ମିଳେଇ ଦେବେ ସିମେଣ୍ଟିଂ ଫ୍ୟାକ୍ଟର ଗୁରୁ। ପୁରୁଷ ଛୁଟିବ ଇଷ୍ଟ ନିଶାରେ, ଆଉ ସ୍ତ୍ରୀ ଛୁଟିବ ସ୍ୱାମୀର ନିଶାରେ, ସ୍ୱାମୀକୁ ତୃପ୍ତ କରିବାର ନିଶାରେ। Man should run after ideal to enthrone him with a triumph of glory and a woman after husband. ସେଇଟା ହିଁ ହବ ଉତ୍କର୍ଷ ଦାମ୍ପତ୍ୟ ଜୀବନର ଅଭିବ୍ୟକ୍ତି। ସେଇଟା ହିଁ ହଉଛି ଉତ୍କର୍ଷ ସୁଶୃଙ୍ଖଳିତ ଦାମ୍ପତ୍ୟ ଜୀବନର ସବୁ କିଛି। ଇଷ୍ଟ ନିଶାରେ ଛୁଟିଲେ ପୁରୁଷ ପ୍ରଜ୍ଞା ଅନୁପମା, ସ୍ୱାମୀର ନିଶାରେ ଛୁଟିଲେ ନାରୀ ଶ୍ରେଷ୍ଠ ସନ୍ତାନର ମା। ତେଣୁ ନାରୀର ଯୋଉ ଦ୍ୱିତୀୟ ଅବସ୍ଥା, ସେଇଟା ହଉଛି ତାର ଦାମ୍ପତ୍ୟ ଜୀବନର ଅବସ୍ଥା। ଏଇ ଦାମ୍ପତ୍ୟ ଜୀବନର ଅବସ୍ଥା ହଉଛି ସବୁଠାରୁ ବଡ ଅବସ୍ଥା। ଏଇଠି ନାରୀର ସବୁ କିଛି ହେଇଯାଏ। ଏଇ ଦାମ୍ପତ୍ୟ ଜୀବନର ପରବର୍ତ୍ତୀ ଅବସ୍ଥା ହଉଛି ତାର ପାରିବାରିକ ଜୀବନର ଅବସ୍ଥା। ସେଠି ନାରୀର ଭିନ୍ନ ଭିନ୍ନ ରୂପ ଆସେ, ଭିନ୍ନ ଭିନ୍ନ କ୍ଷେତ୍ର ଆସେ, ଭିନ୍ନ ଭିନ୍ନ ପରିବେଶ ପରିସ୍ଥିତି ଆସେ। ନାରୀର କ୍ରମାଗତ ବିକାଶ ସେଠୁ ଆରମ୍ଭ ହୁଏ। ସେ ଥିଲା ଜାୟା, ସେ ଥିଲା ଜନନୀ, ସେ ଥିଲା ସ୍ତ୍ରୀ, ସେ ଥିଲା ସହଧର୍ମିଣୀ। ଏସବୁ ବିଭିନ୍ନ ରୂପ, ଏଇ ବିଭିନ୍ନ ରୂପର ବିଭିନ୍ନ ଅଭିବ୍ୟକ୍ତି ଅଛି। ଏଇ ବିଭିନ୍ନ ରୂପର ବିଭିନ୍ନ ପ୍ରକାର କଥା ମଧ୍ୟ ରହିଛି। ସେଇ ଯୋଉ ବିଭିନ୍ନ ଅବସ୍ଥାର ଯୋଉ ସନ୍ତୁଳନ ଯଦି ରକ୍ଷା ନ କରିପାରେ, ତାହେଲେ ନାରୀ ପତିତା ହୁଏ। ଏଇ ପତିତା ନାରୀର ପୃଥିବୀରେ ରହିବାର ସ୍ଥାନ ନାହିଁ। ଦେବଭୂମି ଭାରତବର୍ଷ, ଆର୍ଯ୍ୟଭୂମି ଭାରତବର୍ଷ, ଏଠି ପତିତାର ସ୍ଥାନ ନାହିଁ। ସେଇଥିପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ଆସି ଅହଲ୍ୟା ଉଦ୍ଧାର କରିଥିଲେ। ପତିତା, ନିଷ୍ପେଷିତା, ଅବହେଳିତା, ତାଙ୍କର ଚଳନ ସ୍ପର୍ଶରେ, ତାଙ୍କର ଚରଣ ସ୍ପର୍ଶରେ, ତାଙ୍କର ଦିବ୍ୟ ଜୀବନର ଦ୍ୟୋତିର ସ୍ପର୍ଶରେ, ତାଙ୍କର ଆଦର୍ଶରେ ଉଦ୍ଭାସିତ କରିଦେଇଥିଲେ। ପତିତା ଅହଲ୍ୟା ଜୀବନର ପରିବର୍ତ୍ତନ ହେଇଯାଇଥିଲା। କୁବ୍ଜାର ଜୀବନରେ ପରିବର୍ତ୍ତନ ହେଇଯାଇଥିଲା। ପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ ନେଇ କେତେ ବର୍ଷର କୁଜକୁ ବହନ କରିକି ଚାଲୁଥିଲେ, କେତେ ଗଣ୍ଠି ପଡିଥିଲା ଜୀବନ ଭିତରେ, କେତେ ବୃତ୍ତି ପ୍ରବୃତ୍ତିର ଚାପକୁ ଏଇ ପିଠିରେ ବହନ କରି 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 ପୂଜା ହେଇଯାଇଥିଲେ। ଏସବୁ ଚାରିତ୍ରିକ ଜୀବନର କଥା। ଏ ସବୁର ପରିବର୍ତ୍ତନ ହେଇଯାଇପାରେ ସେଇ ଆଦର୍ଶ ଅନୁପ୍ରାଣତା ଭିତରେ ଦେଇ। ସେଇ ଜୀବନରେ ଯଦି କେହି ପ୍ରିୟ ପରମ ଜୀବନରେ କେହି ଏକାନ୍ତ ଆଦର୍ଶ ଇପ୍ସିତ ଥାନ୍ତି, ତାଙ୍କୁ ନେଇ ପରିବର୍ତ୍ତନ ହେଇଯାଇପାରେ। ତେଣୁ ସର୍ବୋତ୍ତମ ଚରମ ପରମ ବିକାଶ ସେଇ ପୁରୁଷୋତ୍ତମକୁ ନେଇ ହୁଏ। ତେଣୁ ନାରୀର ପରବର୍ତ୍ତୀ ପର୍ଯ୍ୟାୟ ଆସୁଛି ତାର ପାରିବାରିକ ଜୀବନ। ଏଇ ପାରିବାରିକ ଜୀବନ ଭିତରେ ନାରୀର ବିଭିନ୍ନ ଅବସ୍ଥା ଅଛି। ପ୍ରଥମ ଜୀବନର କଥା ମୁଁ କହିସାରିଛି। ଗୁରୁତ୍ୱପୂର୍ଣ୍ଣ ଜୀବନ ହଉଛି କୁମାର ଅବସ୍ଥା, ଯୋଉଠି ତାର ପିତାଙ୍କ ପିତୃଗୃହରେ ରହୁଛି। ପିତା ତାଙ୍କୁ ସୁରକ୍ଷିତ ଭାବରେ ରଖିବେ, ଉପଯୁକ୍ତ ଶିକ୍ଷା ସମ୍ଭ୍ରମର କଥା କହିବେ। ତାପରେ ଆସିଲା ଦାମ୍ପତ୍ୟ ଜୀବନର କଥା କହିସାରିଛି। ଦାମ୍ପତ୍ୟ ଜୀବନରେ ସ୍ୱାମୀ ପ୍ରତି ଅନୁରକ୍ତି, ସ୍ୱାମୀ ପ୍ରତି ନିଷ୍ଠା, ସ୍ୱାମୀ ପ୍ରତି ଭକ୍ତି, ସ୍ୱାମୀଙ୍କୁ ପରିପୂରଣ କରିବାର ଆବେଗ ଭିତରେ ଦେଇ ସତୀତ୍ୱ ଜାଗ୍ରତ ହବ। ଆଉ ସେଇଭଳି ଏକ ସତୀତ୍ୱ ସମନ୍ୱିତ ନାରୀ ଭିତରେ ଦେଇ ସୁଷ୍ଠୁ ସୁନ୍ଦର ସୁଶୃଙ୍ଖଳିତ ଉନ୍ନତ ଜୈବିକ ସଂସ୍ଥିତି, ମାନସିକ ସଂସ୍ଥିତି, ସଂସ୍କାର ଯୁକ୍ତ ସନ୍ତାନ ସମ୍ଭାବନାର ଗୋଟେ ସୁଯୋଗ ସୃଷ୍ଟି ହବ ବୈଧି ମିଳନର ପ୍ରକ୍ରିୟା ଭିତରେ ଦେଇ। ତାପରେ ଆସିଲା ନାରୀର ପାରିବାରିକ ଜୀବନ, ଯୋଉ ପାରିବାରିକ ଜୀବନ ଭିତରେ ତାର ବଡ ଭିତ୍ତିଭୂମି ତାର ପରିବାର।
ସେଇଠି ଆସିଲା ତାର ଇମିଡିଏଟ ଏନଭାରନମେଣ୍ଟ। କେବଳ ସ୍ୱାମୀକି ନେଇକି ଚଳିଲେ ହୁଏ ନା, ତାର ଶାଶୁ ଶ୍ୱଶୁରଙ୍କୁ ନେଇକି ଚଳିବାକୁ ପଡିବ, ଦିଅର ନଣନ୍ଦଙ୍କୁ ନେଇକି ଚଳିବାକୁ ପଡିବ, ସେବା ପରିଚର୍ଚ୍ଚା କରିବାକୁ ପଡିବ, ଗୃହ କରୁଣା ପଶୁପକ୍ଷୀଙ୍କର କଥା କରିବାକୁ ପଡିବ। ଏଇସବୁ କଥା ଆସେ। ସେଠି ସେ ଲକ୍ଷ୍ମୀ ଭାବରେ ପୂଜିତା ହୁଏ। ଗୃହର ଲକ୍ଷ୍ମୀ ବୋଲି କୁହାଯାଏ ବୋହୂକୁ। ନବବଧୂ ଗୃହର ଲକ୍ଷ୍ମୀ, ସେ ହଉଛି ଗୃହର ସବୁଠାରୁ ବଡ ଅଳଙ୍କାର। ଠାକୁରଙ୍କର ଗୋଟେ ବାଣୀ ଅଛି, ଶ୍ୱଶୁର ଶାଶୁଡ଼ି ମମତା ପ୍ରବଣ ଦୀପନ ପୃଷ୍ଠି ତଳେ, ପୂଜାରିଣୀ ବହୁ ଯେখানে ଘର କରୁଣା ପାଳେ, ଲକ୍ଷ୍ମୀ ଆସି ଆପନି ସେଥାয় ପଦ୍ମ ଶଙ୍ଖ ନିଏ। ଲକ୍ଷ୍ମୀ ସେଠି ନିଜେ ହିଁ ଆସନ୍ତି, କୃଷ୍ଠି ଦୋଲାଇ ଦୁଲିଏ ତୋଲେ ଜୀବନ ଜ୍ୟୋତି ନିଏ। ପୁନରାବୃତ୍ତି କରୁଛି ସେ ବାଣୀଟା। ଶ୍ୱଶୁର ଶାଶୁଡ଼ି ମମତା ପ୍ରବଣ ଦୀପନ ପୁଷ୍ଟି ତାଳେ, ପୂଜାରିଣୀ ବହୁ ଯେখানে ଘର କରୁଣା ପାଳେ, ଲକ୍ଷ୍ମୀ ଆସି ଆପନି ସେଥାয় ପଦ୍ମ ଶଙ୍ଖ ନିଏ, କୁଷ୍ଠି ଦୋଲାଇ ଦୁଲିଏ ତୋଲେ ଜୀବନ ଜ୍ୟୋତି ନିଏ। ସେଇଠି ନାରୀର ଅଭିବ୍ୟକ୍ତି, ନାରୀର ନାରୀତ୍ୱ, ତାର ଶୃଙ୍ଖଳା, ତାର ସଂଯମ, ତାର ଦୀପ୍ତ ଭାବ, ତାର ଉଦୀପ୍ତ ଆକର୍ଷଣୀୟ ବ୍ୟକ୍ତିତ୍ୱ ପରିବାରକୁ ପରିପୁଷ୍ଟ କରେ। ଉଦ୍ବର୍ଦ୍ଧନ আর ସୁପ୍ରଜନନ, ଏଇ ତ ବିଏର ମୂଳ। ଯେମନି ତେମନି ବିଏ କରି କରିସ୍ ନା କରୁ। ଉଦ୍ବର୍ଦ୍ଧନ କରିବ ପରିବାରକୁ, ଉଦ୍ବର୍ଦ୍ଧନର ପଥରେ ଆଗେଇ ନବ, ପରିବାରକୁ ଆହୁରି ଆହୁରି ଆଗକୁ ବଢେଇ ନବ। ଏଇଟା ହଉଛି ଲକ୍ଷ୍ମୀ ବୋହୂର ସ୍ୱରୂପ। ଏଇଟା କମ ବଡ କଥା ନୁହେଁ। ସେଇଠି ନାରୀ ତାର ଭାରସାମ୍ୟ ହରେଇ ଦିଏ। ସେଇଠି ତାର ସ୍ୱାମୀকে ନେଇ ଅତି ଭାବରେ ବ୍ୟସ୍ତ ହେଇ ଉଠେ, ସ୍ୱାମୀকে ନିଜର ସମ୍ପଦ କରି ତୋଳେ, ତାର ଶାଶୁ ଶ୍ୱଶୁରଙ୍କ ଠାରୁ ଦୂରେଇ ନିଏ, ଦିଅର ନଣନ୍ଦଙ୍କ ଠାରୁ ଦୂରେଇ ନିଏ, ପରିବାରକୁ ଠାରୁ ଦୂରେଇ ନିଏ। ସଂକୀର୍ଣ୍ଣତା ସ୍ୱାର୍ଥପରତାର ଭିତରେ ଦେଇ ସେ ନିଜକୁ ହଜେଇ ଦିଏ। ତାରି ଭିତରେ ଦେଇ ସଂକୀର୍ଣ୍ଣ ହୀନମନ୍ୟ ସନ୍ତାନ ସନ୍ତତିକି ଜନ୍ମ ନିଏ। ଆଦିମ ଚରିତ୍ର, ଆଦିମ ପ୍ରକୃତି ହେଇ ଉଠେ ସେ ସନ୍ତାନର ସଂକୀର୍ଣ୍ଣତା ଆଉ ସ୍ୱାର୍ଥପରତା। ବିକାଶର ଧାରା ନଷ୍ଟ ହେଇଯାଏ, ବିବର୍ଦ୍ଧନର ଧାରା ନଷ୍ଟ ହୁଏ, ଉଦ୍ବର୍ଦ୍ଧନର ଧାରା ନଷ୍ଟ ହୁଏ, ପ୍ରଗତିର ଧାରା ନଷ୍ଟ ହୁଏ। ସେଇଠି ଆରମ୍ଭ ହେଇଯାଏ ବିନାଶର ଧାରା। ତେଣୁ ଏଇ ସବୁ କିଛି ଗୋଟେ ସନ୍ତୁଳିତ ଅବସ୍ଥା ଭିତରେ ନାରୀ ଜୀବନଟା ଆରମ୍ଭ ହୁଏ। ସମୟ କ୍ରମଶଃ ସରିବାକୁ ଯାଉଛି, ଆହୁରି ମଧ୍ୟ ନାରୀର ଅବସ୍ଥା ଆସୁଛି। ସନ୍ତାନ ସନ୍ତତିକୁ ଅନୁରୂପ ଭାବରେ ଶିକ୍ଷା ଦବ, ତାର ପିତାଙ୍କ ପ୍ରତି ଭକ୍ତି, ଅନୁରକ୍ତି, ଶ୍ରଦ୍ଧା ସବୁ କିଛି ସେଇଠି ସୃଷ୍ଟି କରିବ ନାରୀ ପରିବାର ଜୀବନ ଭିତରେ। ସେ ଯଦି ସନ୍ତାନ ସନ୍ତତି ଜନ୍ମ ଦିଏ, ସେମାନଙ୍କର ସେଇଭଳି ଶୃଙ୍ଖଳା ଜ୍ଞାନ ସବୁ କିଛିର ଭିତ୍ତିଭୂମି ସେଇ ମାଟି ତିଆରି କରିବ। ଯେଉଁଭଳି ଭାବରେ ମାପିଦବ ସେଇଭଳି ଭାବରେ ସନ୍ତାନ ଜନ୍ମ ଦେବ। ସେଇ ସନ୍ତାନ ସନ୍ତତିକୁ ତାପରେ ବଡ କରିବ, ସେମାନେ ବିବାହ ଉପଯୁକ୍ତ ହେବେ। ସେଠି ନାରୀର ଆଉ ଗୋଟେ ଅବସ୍ଥା ଆସିଲା, ସେ ହେଇଯିବ ଶାଶୁ। କୁମାରୀ ଅବସ୍ଥା ଗଲା, ସ୍ୱାମୀ ସହିତ ଦାମ୍ପତ୍ୟ ଜୀବନରେ ନବବଧୂର ଜୀବନ ଗଲା, ଫେର ଆହୁରି କେତେ ଗୁଡ଼ିଏ ପାରିବାରିକ ଜୀବନର ବିଭିନ୍ନ ଘାତ ପ୍ରତିଘାତ ଦେଇକି ଗତି କରିବା ଭିତରେ ସେ ତାର ଶାଶୁ ହେଇଗଲା। ସେ ଶାଶୁ ହେଇଗଲା ପରେ ସିଏ ବି ଗୋଟେ ବୋହୂକୁ ଆଣିବ। ସେଇଠି ଦେଖା ହୁଏ ଇମ୍ବାଲାନ୍ସ ପ୍ରତିଟି ପରିବାର। ଆଜି ଦେଖାଯାଉଛି ପରିବାରରେ ଯଦି କିଛି ଗୃହ ବିବାଦ ଅଛି, ଅଶାନ୍ତି ଅଛି, ତାହେଲେ ବାପ ପୁଅର ନଥାଏ। ପ୍ରଥମତଃ ସବୁ କିଛି ଆରମ୍ଭ ହୁଏ ଶାଶୁ ବୋହୂର ଜୀବନ ଭିତରକୁ। ଏଇ ଶାଶୁର ଜୀବନଟା ଯେତେବେଳେ ମାଟି ନିର୍ବାହ କରେ, ସେଇ ଜୀବନରେ ସେ ଯଦି ଠିକ ଭାବରେ ଚଳେଇ ନପାରେ ସଂସାରଟାକୁ, ସଂସାରଟା ନଷ୍ଟ ହେଇଯାଏ। ହୟତ ପୁଅ ବହୁ ସମୟ ଧରିକି ବୋହୂ ପାଖରେ ସମୟ କଟଉଛି, ମା ଯଦି ଭାବୁଛି ପୁଅଟା ମୋଠୁ ଦୂରେଇ ଗଲା, ଏଭଳି ଭାବରେ ଭାବିବାଟା ମଧ୍ୟ ଠିକ ନୁହେଁ। ଚଳେଇ ନେବାକୁ ପଡେ, ନିୟନ୍ତ୍ରଣୀ ଭାବ ନେଇକି, ନିୟନ୍ତ୍ରଣୀ ଚିନ୍ତାଧାରା ନେଇକି ଆଗେଇ ନେବାକୁ ପଡେ। ତେଣୁ ଶାଶୁ ଜୀବନଟାର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଇ ଶାଶୁ ଜୀବନଟା ଯଦି ଠିକ ଭାବରେ ଜଣେ ନିର୍ବାହ କରିଦେଇପାରେ କିଛି ବର୍ଷ, ଦେଖାଯାଏ ପରବର୍ତ୍ତୀ ଜୀବନଟାରେ ଆଉ ଅସହାୟ ହବାକୁ ପଡେ ନା। ଆଜି ଅନେକ ଶାଶୁ ଶ୍ୱଶୁର ଅସହାୟ, ସେମାନଙ୍କର ପୁଅ ବୋହୂମାନେ ସେମାନଙ୍କ ପାଖରେ ରହୁନାହାନ୍ତି। ତେଣୁ ଏ ଶାଶୁ ଜୀବନ ଭିତରେ ସେଭଳି ଶ୍ରଦ୍ଧା ଭକ୍ତି ସମନ୍ୱୟ ସୃଷ୍ଟି କରିବା ଦରକାର। ଠାକୁର ଆମକୁ ସେଗୁଡ଼ିକ ଦେଇ ଯାଇଛନ୍ତି, ଠାକୁର ଆମକୁ ସେଇଭଳି ଭାବରେ ଭାବିତ କରିଦେଇଛନ୍ତି।
ଯାହାର ଚରମ ପରମ ସମ୍ପଦ ଇଷ୍ଟ, ଯାହାଙ୍କ ପାଖରେ ଇଷ୍ଟ ସମ୍ପଦରେ ଭରପୁର, ସେ ପରିବାର ଜୀବନରେ କେବେ ଅବକ୍ଷୟ ହବ ନାହିଁ। ତେଣୁ ପରିବାରର ଯଦି ସିମେଣ୍ଟିଂ ଫ୍ୟାକ୍ଟର ଗୁରୁ ଥାନ୍ତି, ଯୋଡ଼ିଦେବେ, ଯେତେ ଯାହା ହଉ ଯୋଡ଼ିଦେବେ। ସକାଳ ସନ୍ଧ୍ୟାର ପ୍ରାର୍ଥନାର ଯୋଉ ଗୁରୁତ୍ୱ ବର୍ତ୍ତମାନ ଆଚାର୍ଯ୍ୟ ଦେବ ବିଶେଷ ଭାବରେ କହିଛନ୍ତି, ଯଦି ନିୟମିତ ଭାବରେ ସେଇଭଳି ସୁଶୃଙ୍ଖଳ ପରିବେଶ ଭିତରେ ସକାଳ ସନ୍ଧ୍ୟାର ପ୍ରାର୍ଥନା ହୁଏ, ବୋହୂଟି ନିତ୍ୟ ନୈମିତିକ ଭାବରେ ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରେ, ପୁଅଟି ତାର ବାବା ମାଙ୍କୁ ପ୍ରଣାମ କରେ, ନାତି ନାତୁଣୀ ମାନେ ସେମାନଙ୍କର ନିଜର ପିତା ମାତାଙ୍କୁ, ନିଜର ଜେଜେବାପା ଜେଜେମାଙ୍କୁ ସବୁ ପ୍ରଣାମ କରନ୍ତି। ସେଇଠୁ ଆରମ୍ଭ ହେଇଯାଏ ପାରିବାରିକ ଶୃଙ୍ଖଳା, ଏକତ୍ର ସହାବସ୍ଥାନ, ଏକତ୍ର ବସବାସ, ଏକତ୍ର ହସ ଖୁସି, ଏକତ୍ର ଖୁସି ମଜା, ଏକତ୍ର ସବୁ କିଛି। ଏଇ ବିଧିବିଧାନ ଠାକୁର ତ ଆମକୁ ଦେଇଛନ୍ତି। ବହୁ ସମ୍ପଦରେ ଭରପୁର ସତ୍ସଙ୍ଗୀର ଜୀବନ, ତାର ପରିବାର କେବେ ବିନିଷ୍ଟ ହବ ନାହିଁ, ତାର ପରିବାର କେବେ ଧ୍ୱଂସାଭିମୁଖୀ ହବ ନାହିଁ ଯଦି ଟିକେ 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 କରୁଥାଏ। ତେଣୁ ଏତେ ବିରାଟ ସମ୍ପଦ ଆମେ ପାଇଛେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇ। ଚରମ ପରମ ଐଶ୍ୱର୍ଯ୍ୟ, ଚରମ ପରମ ସବୁ କିଛିକୁ ଅଧିଗତ କରିବାର କୌଶଳ ଦୟାକରି ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ ଦେଇ ଦେଇଛନ୍ତି। ଆମମାନେ ଏତେ ଭାଗ୍ୟବାନ, ଏତେ ଭାଗ୍ୟବାନ, ଏତେ ଭାଗ୍ୟବାନ, ଏ ସଂସାର ବକ୍ଷରେ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଏତେ ଚରମ ପରମ ଭାଗ୍ୟଶାଳୀ ମଣିଷ କେବେ ସୃଷ୍ଟି ହେଇନଥିଲା। ପୁରୁଷୋତ୍ତମଙ୍କର ବର୍ତ୍ତମାନରେ ସେଇ ଧାରାକୁ ଚିର ସଞ୍ଜୀବିତ, ଚିର ଉଜ୍ଜୀବିତ, ଚିର ଜାଗ୍ରତ, ଚିର ଭାସ୍ୱର କରିଦେବା ପାଇଁ ଆଚାର୍ଯ୍ୟ ପରମ୍ପରା କ୍ରମରେ ରଖିଦେଇ ଗଲେ। ଆମ ପରିବାରର ମୁଖ୍ୟ ଲିଭିଂ ଆଇଡିଆଲ ରଖିଦେଇ ଗଲେ। କେତେ ସମସ୍ୟା ଆସିବ, କେତେ ଘନଘଟା ଆସିବ, ସବୁ କିଛି କଥା ପାରିବାରିକ ଜୀବନରେ, ଦାମ୍ପତ୍ୟ ଜୀବନରେ ସବୁ କିଛି କଥାର ସମାଧାନର ସୂତ୍ର ସେ ହିଁ ଜାଣନ୍ତି। ତାଙ୍କ ନିକଟରେ ନିବେଦନ ଆବେଦନ କରି ଯୋଉ ସମାଧାନର ସୂତ୍ର ମଣିଷ ପାଇବ, ସେଇଟା ହିଁ ତାର ସବୁ କିଛି। ତେଣୁ ଆମମାନେ ନିର୍ଭୀକ, ଅସହାୟ ନଉ, ନିଃସହାୟ ନଉ, ନିର୍ଭର ଆଶ୍ରୟସ୍ଥଳ ଆମମାନଙ୍କର ଅଛି। ତେଣୁ ଆମମାନଙ୍କର ଜୀବନ ସବୁ କିଛି ସାର୍ଥକ, ସବୁ କିଛି ସମନ୍ୱିତ। ତେଣୁ ସର୍ବଶେଷରେ ଯେତିକି କଥା କହିପାରେ, ନାରୀ ଜୀବନର ବିଭିନ୍ନ ଯୋଉ ଅବସ୍ଥା, ସେଇ ବିଭିନ୍ନ ଅବସ୍ଥା ବିଭିନ୍ନ କ୍ରମ ଭିତରେ ସବୁ କିଛିରେ ନାରୀର ଯୋଉ ଚାରିତ୍ରିକ ଦ୍ୟୁତି, ନାରୀର ଯୋଉ ଚାରିତ୍ରିକ ଔଜ୍ଜଲ୍ୟ, ନାରୀର ଭାବଭୂମି, ନାରୀର ବେଶଭୂଷା, ତାର ପରିପାଟି, ତାର କଥାବାର୍ତ୍ତା, ତାର ଚାଲିଚଳନ, ତାର ଆଚାର ବ୍ୟବହାର, ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଇଭଳି ଭାବରେ ନାରୀ ଚରିତ୍ର ଅଧିକାରୀ ହେବା ଠାକୁର ଚାହାନ୍ତି। ତାହା ସମ୍ଭବ ହୁଏ ଜୀବନରେ କେହି ଥିଲେ ଆମମାନଙ୍କର ନାରୀ ମା ମାନଙ୍କର ନିକଟରେ ରହିଛନ୍ତି ଅଗ୍ରଗଣ୍ୟା, ନାରୀ ଜଗତର ଆଦର୍ଶ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା। ତାଙ୍କର ଜୀବନଚର୍ଯ୍ୟା, ତାଙ୍କର ଯାହା ସମସ୍ତ କିଛି ଆଚାର ଆଚରଣ ସବୁ କିଛି ହଉଛି ଅନୁସରଣୀୟ, ଅନୁକରଣୀୟ। ସେଇ ଜିନିଷ ଗୁଡ଼ିକୁ ଯଦି ମଣିଷ ମାନି ନେଇକି ଚାଲେ, ସବୁ କିଛି ହବ। ତାକୁ ସେଇଥିପାଇଁ କହୁଥିଲେ, ମାଟା ଯେତେ ବିଶ୍ୱବିଦ୍ୟାଳୟର କିତାବଶାଳିନୀ ହଉନା କାହିଁକି, ଯେତେ କିତାବଶାଳିନୀ ହଉ, ତା ଭଲ୍ୟୁମ ସବୁ ଭଲ୍ୟୁମ ପୁସ୍ତକ ନାରୀ ପଢୁନା କାହିଁକି, ସେ ସବୁ କିଛି ନିରର୍ଥକ ହେଇଯିବ। ଯେତେ ପାଠ ପଢିକି ଯାଉନା କାହିଁକି, ଯେତେ PhD degree କରିକି ଯାଉନା କାହିଁକି, ଯେତେ ପ୍ରଫେସନାଲି ହାଇ ହଉନା କାହିଁକି, ସବୁ କିଛି ନାରୀ ଜୀବନର ବ୍ୟର୍ଥ। ସିଏ ଯେତେବେଳେ ତାର ସ୍ୱାମୀ ଗୃହକୁ ଯିବ, ସେ ଯଦି ତାର ସଂସାରଟାକୁ ପରିଚାଳନା କରିପାରୁନାହିଁ, ତାର ଶାଶୁ ଶ୍ୱଶୁରକୁ ପରିଚାଳନା କରିପାରୁନାହିଁ, ତାର ସ୍ୱାମୀର କଥାକୁ ସେ ଠିକ ଭାବରେ ପରିପୂର୍ଣ୍ଣ ଆବେଗ ନେଇକି କରିପାରୁନାହିଁ, ସବୁ କିଛି ବ୍ୟର୍ଥ ହେଇଯିବ। ତାର କିତାବ ଶାଳିନୀ ର ସମସ୍ତ କିଛି ଡିଗ୍ରୀ ଡିପ୍ଲୋମା ସେଇଠି ନଷ୍ଟ ହେଇଯିବ। ତେଣୁ ଆସନ୍ତୁ, ଏକ ସମୁନ୍ନତ ନାରୀ ଜୀବନ, ଏକ ଉତ୍କର୍ଷ ନାରୀ ଜୀବନ, ଏକ ଉତ୍କର୍ଷ ଭାବନା, ଉତ୍କର୍ଷ ଭାବଭୂମି, ଉତ୍କର୍ଷ ପ୍ରେରଣା ପୃଷ୍ଠ ଜୀବନ ହଉଛି ନାରୀ ଜୀବନ। ସୃଜନ ଧାରାର ଆଦି, ସୃଜନ ପ୍ରଗତିର ସବୁ କିଛି ତାରି ନାରୀର ଉତ୍କର୍ଷ ଭିତରେ ସାମାଜିକ ଜୀବନର ଉତ୍କର୍ଷ, ନାରୀର ଅବକ୍ଷୟ ଭିତରେ ସାମାଜିକ ରାଷ୍ଟ୍ରୀୟ ଜୀବନର ଅବକ୍ଷୟ। ତେଣୁ ନାରୀ ଜୀବନର ସୁରକ୍ଷା ହେଉଛି ରାଷ୍ଟ୍ରୀୟ କର୍ତ୍ତବ୍ୟ। ରାଷ୍ଟ୍ରର ସର୍ବପ୍ରଥମ ପ୍ରଧାନ କର୍ତ୍ତବ୍ୟ ହେଉଛି ନାରୀ ସୁରକ୍ଷା। ଯେତେ ଦିନ ପର୍ଯ୍ୟନ୍ତ ନାରୀ ସୁରକ୍ଷା ଦେଇନି ସେ ହବ ନାହିଁ। ତଥାକଥିତ ଆଇନ କାନୁନ ଦଣ୍ଡ ବିଧାନ ନାରୀକି ସୁରକ୍ଷିତ କରିପାରିବ ନାହିଁ। ସେଇଭଳି ଭାବରେ ଶିକ୍ଷା ଦରକାର, ଯୋଉ ଶିକ୍ଷା ପୁରୁଷୋତ୍ତମ ଅନୁସୃତ ଶିକ୍ଷା, ଯୋଉ ଧାରା ଋଷି ଆର୍ଯ୍ୟ ମୁନି ଋଷି ମାନେ କହିଛନ୍ତି, ସେଇଭଳି ବୈଶିଷ୍ଟ୍ୟ ମାଫିକ ଶିକ୍ଷାର ଆବଶ୍ୟକତା ହେଉଛି ଏବଂ ସେଇଭଳି ବୈଶିଷ୍ଟ୍ୟ ମାଫିକ ବେଶଭୂଷା ସବୁ କଥା ଅଛି। Equality of man and woman, ଠାକୁର କହୁଥିଲେ, is the magical bluff of passion tainted people. ପୁରୁଷ ନାରୀର ସମାନତା ହଉଛି ପ୍ୟାସନ ଟେଣ୍ଡର, ପ୍ରବୃତ୍ତିମୁଖୀ ମଣିଷଙ୍କର ଏକ ସ୍ଲୋଗାନ। ପୁରୁଷ ନାରୀ ପ୍ରକୃତରେ ସମାନ ନୁହନ୍ତି, ସମସ୍ତେ ହିଁ ବଡ, ସ୍ୱବୈଶିଷ୍ଟ୍ୟରେ ବଡ। ସେଇଥିପାଇଁ ଆସନ୍ତୁ ସେଇ ମହିମାନ୍ୱିତ କରି ତୋଳିବା ନାରୀ ଜାତିକୁ। ପୁରୁଷର ସେଇଭଳି ସମ୍ଭ୍ରମାତ୍ମକ ଆଚରଣ, ସେ ଯେମିତି ନାରୀ, ଯେକୌଣସି ନାରୀ ଚରିତ୍ର ଭିତରେ ସେ ତାର ମାକୁ ଦେଖିବ। ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନର କଥା ପଦିଏ କହିକି ମୁଁ କହିଦେବି, ସାରିଦେବି ମୋର ବକ୍ତବ୍ୟ। ଶ୍ରୀ ଶ୍ରୀ ଠାକୁରଙ୍କର ଯେତେବେଳେ ଯୁବ ସୁଲଭ ଅବସ୍ଥା, ମେଡିକାଲ କଲେଜରେ ପଢୁଥାନ୍ତି ପାଠ, ଠାକୁରଙ୍କର ବିଭିନ୍ନ ପ୍ରକାର ଅବସ୍ଥାକୁ ଦେଖି ତାଙ୍କର ସାଙ୍ଗସାଥି ମାନେ କହିଲେ ତାଙ୍କୁ ଏମିତି ଜାଗାକୁ ନେଇଯିବା ଯେମିତି ସେ ଆଉ ସେ ରାଜ୍ୟରୁ ଫେରି ପାରିବ ନାହିଁ। ଏମିତି କଥା କହି ଗୋଟେ ପରିତ୍ୟକ୍ତ ନିଷିଦ୍ଧ ଅଞ୍ଚଳକୁ ସେମାନେ ନେଇଯାଇଥିଲେ। ଗୋଟେ ଅବାଞ୍ଛିତ ଚରିତ୍ର ଚଳନୀ ଆଚାର ବ୍ୟବହାର ସମନ୍ୱିତା ଗୋଟେ ରୂପସୀ ନାରୀର ଗୃହାଙ୍ଗନରେ ତାଙ୍କୁ ପ୍ରବେଶ କରେଇ ଦେଇଥିଲେ ଗୋଟେ ନିଷିଦ୍ଧ ଅଞ୍ଚଳରେ, ଏବଂ ଠାକୁରଙ୍କୁ ସେଇ ଗୃହରେ ପ୍ରବେଶ କରେଇ ଦେଇ ତାଙ୍କର ସାଙ୍ଗସାଥି ମାନେ ପଦାରେ ରହି ଟାଇଟାପରା ହଉଥିଲେ, ଅନୁକୂଳକୁ ଆଜି ଏମିତି ଗୋଟେ ପାନେ ଚଖେଇ ଦେବୁ ଯେମିତି ସେ ରାଜ୍ୟରୁ ସେ ଫେରି ଆସିବ। ସେ ଯେତେବେଳେ ଦେଖିଛନ୍ତି ସେଇ ନାରୀର ନଗ୍ନ ରୂପ, ସେଇ ନଗ୍ନତା, ସେଇ ବିଭତ୍ସତା, ସେ ଠାକୁର ଭୁଲଣ୍ଠିତ ହୋଇ ପ୍ରଣାମ କରିଦଉଛନ୍ତି ସେଇ ନାରୀଟିକୁ, ମା ତୋର ଆଜିକି ଏକ ରୂପ। ଏ ଯୋଉ ମାତୃତ୍ୱ, ଏଇ ଯୋଉ ମାତୃତ୍ୱର ଉଦ୍ବୋଧନ ହେଲା ପୁରୁଷ ଭିତରେ, ସେ ନାରୀଟିକି ଦେଖି ତାର ନଗ୍ନତା, ତାର ରୂପ, ତାର ସୌନ୍ଦର୍ଯ୍ୟ ଭିତରେ ସେ ଆକର୍ଷିତ ହେଲେ ନାହିଁ, ବରଂ ତାଙ୍କ ଭିତରେ ମାତୃତ୍ୱର ଜାଗରଣ ହେଲା, ମାତୃତ୍ୱ ତାଙ୍କ ଭିତରେ ଉଦ୍ବୋଧିତ ହେଲା। ସେଇଠି ଭୁଲଣ୍ଠିତ ଏଇ ଠାକୁର ଯେତେବେଳେ ପ୍ରଣାମ କରିଦେଇଛନ୍ତି, ସେଇ ନାରୀର, ସେଇ ମାଟିର ମାତୃତ୍ୱ ଏଭଳି ଭାବରେ ହେଲା। ସେଇ ଦିନଠାରୁ ସେ ସମସ୍ତ କିଛି ତାଙ୍କର ଏଇ ଅବାଞ୍ଛିତ ବୃତ୍ତିକୁ ପରିତ୍ୟାଗ କରି ସମସ୍ତ ଧନ ସମ୍ପତ୍ତିକୁ କାଶୀଧାମକୁ ଦେଇ ଦେଇ କୁଆଡେ ଚାଲିଗଲେ। ଏଇ ହଉଛି ଚରିତ୍ର। ସର୍ବଶେଷରେ ଆସନ୍ତୁ, ଶ୍ରୀ ଶ୍ରୀ ଠାକୁରଙ୍କୁ ପାଇଛେ, ଆଚାର୍ଯ୍ୟ ପରମ୍ପରା କ୍ରମରେ ଜୀବନ୍ତ ଭାବରେ ଲୀଳା କରୁଛେ। ସର୍ବଶେଷରେ ଆଜି ସମସ୍ତେ ସମବେତ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ। ଜୟ ଗୁରୁ ସୁଭାଷ ଦା।
ଜୟ ଗୁରୁ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଶ୍ରୀ କୃଷ୍ଣ ପ୍ରସାଦ କର, ଧୁର୍ଚୁତ ସତ୍ସଙ୍ଗ ବିହାର, କୁଆଖିଆ, ଯାଜପୁର, ଏତେ ସୁନ୍ଦର ଭାବରେ ଆଜି ଆଲୋଚନା କରିଛନ୍ତି। ମୋ ପାଖରେ କିଛି ଭାଷା ନାହିଁ କହିବା ପାଇଁ। ସେ ତ ଜଣେ ପ୍ରାଜ୍ଞ, ବିଜ୍ଞ, ଜଣେ ଅଭିଜ୍ଞ ବ୍ୟକ୍ତି। ସେ ଯେତେବେଳେ ଯେ ଜିନିଷ କହନ୍ତି ମତେ ସମସ୍ତଙ୍କୁ ହଜେଇ ଦିଅନ୍ତି, ମଜେଇ ଦିଅନ୍ତି, ରଙ୍ଗେଇ ଦିଅନ୍ତି। ପ୍ରଭୁଙ୍କ ପାଖେ ପ୍ରାର୍ଥନା ଜଣାଏ ତାଙ୍କ ଶରୀର ସୁସ୍ଥ ସବଳ ନିରୋଗ ରହୁ। ଆମକୁ ଏମିତି ସବୁବେଳେ ସେ ନାରୀ ଉପରେ ହଉ, ଯେକୌଣସି ଟପିକ ଉପରେ ହଉ, ଯାହା ଦେଲେ ବି ଦାଦା ସବୁଥିରେ କହିବା ପାଇଁ ପାରଙ୍ଗମ। କାରଣ ସେ ସବୁବେଳେ ଅଧ୍ୟୟନ ଅଧ୍ୟାପନା ଭିତରେ ରୁହନ୍ତି ଏବଂ ସବୁ ବିଷୟରେ ଜାଣିବାକୁ ଚାହାନ୍ତି, ସବୁ ବିଷୟରେ ମଧ୍ୟ କହିବାକୁ ଚାହାନ୍ତି। ଆଉ କୌଣସି ଟପିକ ଦେଲେ ବି ସେ କେବେ ଦ୍ୱିଧା କହନ୍ତି ନାହିଁ ଯେ ମୁଁ ଏଇ ଟପିକ କହିପାରିବିନି କି କୌଣସି ଭିଡ଼ ରହିଛି, କିଛି ନାହିଁ। ସବୁ ହସି ହସି କହନ୍ତି ଠିକ ଅଛି, ମୁଁ କହିବି, କିଛି ଅସୁବିଧା ନାହିଁ। ପ୍ରଭୁ ତାଙ୍କ ଭିତରେ ସେଇଭଳି ଜ୍ଞାନ, ସେଇଭଳି ପ୍ରତିଭା ସୃଷ୍ଟି କରିଛନ୍ତି। ସବୁବେଳେ ଯୋଉ ସମୟରେ ଯେତେ ଯାହା କହିଲେ ବି ଯେକୌଣସି ବିଷୟରେ ମଧ୍ୟ ସେ ପ୍ରଭୁଙ୍କର କଥା ଏତେ ସୁନ୍ଦର ଭାବରେ ତୋଳି ଧରନ୍ତି, ସମସ୍ତଙ୍କ ମନମୁଗ୍ଧ କରିଦିଅନ୍ତି। ନାରୀ ଆମର ଆଜି ଟପିକ ଥିଲା ନାରୀ, ନାରୀର ବିଭିନ୍ନ ଅବସ୍ଥା। ଏ ପୃଥିବୀରେ ନାରୀ ହିଁ ପ୍ରଥମ। ନାରୀ ନଥିଲେ ଆଜି ଏ ବିଶ୍ୱ ନଥାନ୍ତା, ଏ ମାନବ ଜାତି ବି ନଥାନ୍ତା। ଆଜି ମାନବ ଜାତିକୁ ସୃଷ୍ଟି କରିଛି ନାରୀ। ପ୍ରଥମରୁ ଦାଦା କହୁଥିଲେ ନାରୀ ନରକୁ ସୃଷ୍ଟି କରୁଛି, ନାରୀ ମଧ୍ୟ ନାରୀଙ୍କୁ ସୃଷ୍ଟି କରୁଛି। ନାରୀର ବିଭିନ୍ନ ଅବସ୍ଥା। ନାରୀ ପ୍ରଥମରୁ ଯେତେବେଳେ ଜନ୍ମ ନେଉଛି ମାତୃଗର୍ଭରେ ରହୁଛି, ପୁଣି ମାତୃଗର୍ଭରୁ ଆସୁଛି ନାରୀ ରୂପ ନେଇ ଗୋଟେ ଝିଅ ହେଇକି ଜନ୍ମ ହଉଛି, ଝିଅରୁ ସେ କନ୍ୟା ହେଇକି ଜନ୍ମ ହଉଛି, ସେ କନ୍ୟା ହଉ ବା ଝିଅ ହଉ, ତାପରେ ତାର କାହାର ପତ୍ନୀ ହଉଛି। ପରବର୍ତ୍ତୀ ଅବସ୍ଥାରେ ତାର ଯେତେବେଳେ ଯୌବନର ଅବସ୍ଥା ଆସୁଛି, ଯୌବନର ପରେ ସେ ବିବାହ କରୁଛି, ବିବାହ ପରେ କାହାର କୁଳବଧୂ ହଉଛି, କୁଳବଧୂ ହେଲେ କୌଣସି ବ୍ୟକ୍ତିର ପତ୍ନୀ ହଉଛି, ପତ୍ନୀ ପରେ ପୁଣି କିଛି ଦିନ ପରେ ସେ ନିଜର ପୁତ୍ର ବଧୂ ଆସୁଛି ବା ଯେକୌଣସି ତାପରେ ସେ ଶାଶୁ ହଉଛି। ଏଭଳି ନାରୀର ବିଭିନ୍ନ ଅବସ୍ଥାର ପରିବର୍ତ୍ତନ ହଉଛି। ଛୋଟ ଶିଶୁ ଅବସ୍ଥାରେ ଜନ୍ମ ହେଲା ଠାରୁ ଧରି ଶେଷ ପର୍ଯ୍ୟନ୍ତ ସେ ନିୟନ୍ତ୍ରିତ ହୋଇ ରହିଥିବା ଅବସ୍ଥାରେ ପରିବାରରେ ଏବଂ ଶେଷରେ ମଧ୍ୟ ପରିବାରକୁ ନିୟନ୍ତ୍ରଣ କରୁଛି। ଏ ନାରୀ ଗୃହକର୍ତ୍ରୀ ହେଇଯାଉଛି, ଶେଷରେ ତା ମାଧ୍ୟମରେ ପରିବାର ଚଳୁଛି। ନାରୀ ପୁରୁଷ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ନାରୀ ନଥିଲେ ସମାଜ ସୃଷ୍ଟି ହେଇନଥାନ୍ତା ବା ପୁରୁଷ ନଥିଲେ ଆଜି ନାରୀ ସମ୍ମାନ ପାଇନଥାନ୍ତା ବା ନାରୀ ଆଜି ନାରୀ ରୂପରେ ଆଜି ଆସିନଥାନ୍ତା। ତେଣୁ ସବୁଠି ନାରୀ ପୁରୁଷଙ୍କର ବୋଧ ରହିଛି, ମର୍ଯ୍ୟାଦା ରହିଛି। ନାରୀ ଉପରେ ଆମେ ଆଜି ଆଲୋଚନା କରୁଛେ। ନାରୀ ମା ଜଗତ ଜନନୀ, ସେ ମା ଦୁର୍ଗା, ସେ ସବୁ କିଛି।
ସେ ନାରୀର ବିଭିନ୍ନ ଅବସ୍ଥା, ଯୋଉ ନାରୀ ଯଦି ତାର ପ୍ରତ୍ୟେକ ଅବସ୍ଥାକୁ ଠିକ ଭାବରେ ସଞ୍ଚାଳନ କରିପାରେ, ଯେତେବେଳେ ସେ ମାତୃଗର୍ଭରେ ଜନ୍ମ ନିଏ, ସେତେବେଳେ ତାର ମାତା ପିତାଙ୍କର ଯେ ମନର ଭାବ, ମନର ଅବସ୍ଥା, ସେଇ ଭାବ ନେଇକି ସେ ଜନ୍ମ ନିଏ। ସେ ଜନ୍ମ ନେଲା ପରେ ତା ଜୀବନରେ ସମାଜର କିଛି ପ୍ରତିବିମ୍ବ ଦେଖିବାକୁ ମିଳେ, ଡେମନଷ୍ଟ୍ରେଟ କରନ୍ତି। ସମାଜର ବିଭିନ୍ନ ରୂପ ତା ଆଗରେ ଦର୍ଶନ ନିଏ। ସେ ରୂପ ହଉଛି ପାରିବାରିକ ଚାଲିଚଳନ, ବାବା ମାଙ୍କର ଆଚାର ବ୍ୟବହାର ଚାଲି ସବୁ କିଛି ସେ ତାକୁ ଆକ୍ସେପ୍ଟ କରେ। ପରିବାରର ଅନ୍ୟାନ୍ୟ ସଦସ୍ୟ ସଦସ୍ୟମାନଙ୍କର ମଧ୍ୟ ପ୍ରତ୍ୟେକ ଜିନିଷକୁ ସେ ମଧ୍ୟ ଗ୍ରହଣ କରେ। ଏଇଭଳି ଅବସ୍ଥାରେ ଯେତେବେଳେ ନାରୀ ବଢି ବଢି ଚାଲେ, ସବୁ ଅବସ୍ଥା ନେଇକି ଯେତେବେଳେ ସେ ପୁଣି ଯେତେବେଳେ ଶିଶୁରୁ ପୁଣି ମା ହବାକୁ ଚାହେଁ, ସେ ମା ହେଲା ପର୍ଯ୍ୟନ୍ତ ସେ ଭିତରେ ସେ ଯୋଉ ଚରିତ୍ରଟି ତା ଭିତରେ ଛାପ ନେଲା ବା ଯୋଉ କର୍ମ ନେଇ ସେ ଆଗକୁ ଆସିଲା ବା ସେଇ ଅବସ୍ଥାରେ ପହଞ୍ଚିଛି, ସେ ଅବସ୍ଥା ଭିତରେ ତାର ଭିତରେ ମନର ଭାବ, ତାର ଚାପ, ତାର ଚିନ୍ତା, ତାର କର୍ମ ଯଦି ସେଭଳି ନ ହୋଇଥାଏ ବା ପରମ ପୁରୁଷଙ୍କୁ ସେ ପରିବାର ନ ଧରିଥାନ୍ତି ବା ତା ଭିତରେ ସେ ଛାପ ନ ଆସିଥାଏ, ସେ ଭାବନା ସେଇ ଚିନ୍ତା ଭିତରେ ସେ ଯଦି ତାର ଗ୍ରୋଥ ନ ହେଇଥାଏ, ତାହେଲେ ସେ ନାରୀ କେବେ ଆଉ ଗୋଟେ ନାରୀ ବା କୌଣସି ପୁତ୍ରକୁ ସନ୍ତାନ ଭାବେ ଜନ୍ମ ଦେଇପାରିବ ନାହିଁ। କାରଣ ନିଜେ ଆଜି ନିଜ ଚରିତ୍ରକୁ ଯଦି ଯିଏ ଖରାପ କରିଦିଏ। କିନ୍ତୁ ନାରୀ ଯଦି ତାର ନାରୀର ନୀତିରେ ପ୍ରଭୁ କହିଛନ୍ତି ଯେ ନାରୀର ସ୍ୱଭାବ ଆଚାର ଆଚରଣ ଯଦି ଭଲ ନ ହୁଏ, ତାହେଲେ ତାକୁ ପୁରୁଷ ଜାତିକି ସେ କଳଙ୍କିତ କରିଦେବ। ଯଦି ଯିଏ ଚାହିଁବ ପୁରୁଷ ଜାତିକି ମଧ୍ୟ ସଜାଡ଼ିଦେବ। କିନ୍ତୁ ଗୋଟେ ପୁରୁଷ ହାତରେ ସେ ପାୱାର ନାହିଁ ନାରୀ ସଜାଡ଼ା, କିନ୍ତୁ ନାରୀ ହାତରେ ପାୱାର ଅଛି, ହଜାର ହଜାର ପୁରୁଷଙ୍କୁ ସେ ସଜାଡ଼ିଦେବ। କାରଣ ନାରୀ ଭିତରେ ସେ ପ୍ରତିଭା ଭଗବାନ ଦେଇଛନ୍ତି। ଆପଣ କଷ୍ଟ ସହିପାରେ, ସେ ବି ସବୁ କିଛି କରିପାରେ, ସେ ପରିବାରରେ ସବୁ କିଛି ଦୁଃଖ ସୁଖ ସବୁ କିଛି ସେ ବହନ କରିପାରେ। ପରିବାରରେ ଯଦି ଆଜି ଖାଇବାକୁ କମ ଅଛି, ସମସ୍ତଙ୍କୁ ଦେଇ ସାରା ଶେଷକୁ ମଧ୍ୟ ସେ ଉପାସ ବି ରହିପାରେ। ତା ଭିତରେ ସବୁ ପ୍ରକାର କଷ୍ଟ ସହିବାର ମଧ୍ୟ ଶକ୍ତି ରହିଛି। ଶିଶୁ ଗର୍ଭରେ ରହି ଜନ୍ମ ନେଲା ପର୍ଯ୍ୟନ୍ତ ସେ କଷ୍ଟ ମଧ୍ୟ ସହନ କରିପାରେ। ବିଭିନ୍ନ ଅବସ୍ଥାରେ ନାରୀ ମଧ୍ୟ ବିଭିନ୍ନ ରୋଲ ତାର କରି, ତାର ଭୂମିକା ମଧ୍ୟ ଗ୍ରହଣ କରି ସମାଜରେ ଆସିଥାଏ। ପରିଶେଷରେ ନାରୀ ଶେଷ ଅବସ୍ଥାରେ, ବୃଦ୍ଧା ଅବସ୍ଥାରେ ମଧ୍ୟ ସେ ଦେହତ୍ୟାଗ କରେ। ତେଣୁ ନାରୀର ପ୍ରତ୍ୟେକ ଅବସ୍ଥା ବି ସମାଜ ପାଇଁ ଶିକ୍ଷଣୀୟ ଏବଂ ସମାଜ ପ୍ରତି ଉଦାହରଣ ସୃଷ୍ଟି କରେ। ସେ ଛୋଟ ପିଲାବେଳେ କଣ ଥିଲା, ତାର ବାଲ୍ୟ ଅବସ୍ଥାରୁ ତାର ଯୌବନ ଅବସ୍ଥାରେ କଣ ହେଲା, କିପରି ବଧୂ ହେଲା, ଅନ୍ୟ ଘରର ବଧୂ କିପରି କର୍ମ କଲା, ସେ ପରିବାରକୁ ସଜାଡ଼ିଲା ନା ଭାଙ୍ଗିଲା, ଆଉ ସେ ପତ୍ନୀ ରୂପରେ ସ୍ୱାମୀକି ଠିକ କଲା ବା ସ୍ୱାମୀକି ପରିବର୍ତ୍ତନ କଲା ନା ସ୍ୱାମୀକି ଆହୁରି ଖରାପ କଲା, କିମ୍ବା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଶାଶୁ ହଉଛି ସେତେବେଳେ ତାର ବଧୂକୁ ସେଭଳି ସମ୍ମାନ ଦଉଛି ନା ବଧୂକୁ ନିଜ ଝିଅ ଭଳି ଦେଖୁଛି ନା ନାହିଁ, କିନ୍ତୁ ପର ଝିଅ ଭଳି ଦେଖି ତାକୁ ତାପରେ ଅନ୍ୟାୟ ଅତ୍ୟାଚାର କରୁଛି। କିନ୍ତୁ କୋଉ ନାରୀ ମଧ୍ୟ ଆଉ ଜଣେ ଝିଅକୁ ନିଜ ଝିଅ ଭଳି ମଧ୍ୟ ଦେଖୁଛି। ଏ ସ୍ୱଭାବ ଚରିତ୍ରର ପରିବର୍ତ୍ତନ ବିଭିନ୍ନ ଅବସ୍ଥାରେ ତାର ବିଭିନ୍ନ ପରିବର୍ତ୍ତନ ହେଇଥାଏ। ଏ ପରିବର୍ତ୍ତନର ମୂଳରେ ଉତ୍ସ ରହିଲା କିଏ ନା ପରମ ପ୍ରେମ ଠାକୁରଙ୍କୁ ଯିଏ ଧରିଥାଏ, ଯୋଉ ପରିବାର ଧରିଥାନ୍ତି, ଯୋଉ ନାରୀର ନୀତି ନାରୀର ପଥକୁ ଯୋଉମାନେ ଅନୁସରଣ କରି ଜୀବନରେ ଚାଲନ୍ତି, ସେମାନେ ନାରୀର ପ୍ରକୃତ ରୂପ, ପ୍ରକୃତ ଭୂମିକା କଣ, କୋଉ ଅବସ୍ଥାରେ କଣ, ସେ ପିତାମାତା ଜାଣନ୍ତି। ଆଉ ସେ ପିତାମାତା ମଧ୍ୟ ସେ ପିଲାମାନଙ୍କୁ ସଜାଡ଼ି ଦିଅନ୍ତି, ସେଇ ପଥରେ ମଧ୍ୟ ନେଇଯାଆନ୍ତି। ସେଇ ନାରୀମାନେ ମଧ୍ୟ ଦିନେ ଭବିଷ୍ୟତରେ ହଜାର ହଜାର ପରିବାରକୁ ସଜାଡ଼ି ଦିଅନ୍ତି। ଆଉ ତାଙ୍କର ଯୋଉ ଜନ୍ମ ଗର୍ଭରୁ ଯୋଉ ପିତା ସନ୍ତାନ ମାନେ ଜନ୍ମ ନିଅନ୍ତି, ପୁତ୍ର ହଉ ବା ପୁତ୍ରୀ ହଉ, ସେମାନେ ମଧ୍ୟ ସମାଜରେ ଦିନେ ଦିନେ ସୁନାୟକ ସୁନାୟିକା ଭାବରେ ସମାଜରେ ଦିନେ ଇଷ୍ଟଙ୍କୁ ପ୍ରତିଷ୍ଠା କରିପାରନ୍ତି। ଏ ନାରୀ ହଉଛି ଜନନୀ। ସେ ଯଦି ସଏଲ, ସେ ସଏଲ ଯଦି ଭଲ ନୁହେଁ, କୌଣସି ପ୍ରଡକ୍ସନ କେବେ ଠିକ ହେବନି। ନାରୀ ସବୁବେଳେ ଭଲ ସେଇ ପୂଜା ପାଏ, ସେଇ ଜନନୀ, ସେଇ ମାତା, ସେଇ ନାରୀ ଦୁର୍ଗା ରୂପରେ ଆସିକି ଆଜି ମହିଷାସୁରକୁ ସଂହାର କରିଥିଲେ। ସେଇ ନାରୀ ମଧ୍ୟ ହଜାର ହଜାର କୋଟି କୋଟି ଲୋକଙ୍କୁ ଜନ୍ମ ଦେଇ ଏ ସମାଜକୁ ରକ୍ଷା କରିଛନ୍ତି। ସମାଜ ଆଜି ତିଷ୍ଠି ରହିଛି ନାରୀ ପାଇଁ। ନାରୀ ପୁରୁଷ ଦୁଇ ମୁଦ୍ରାର, ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ନାରୀର ଭୂମିକା ଅନେକ ରହିଛି। ପ୍ରତ୍ୟେକ ଅବସ୍ଥାରେ ନାରୀର ଭୂମିକା ଅନେକ ରହିଛି। ଏ ବିଷୟରେ ଦାଦା ସୁନ୍ଦର ଭାବରେ ଆଲୋଚନା କଲେ। ମୁଁ ବିଷୟରେ କିଛି କହୁନି, ଆମର ତ ଆହୁରି 6 ଦିନ ଧରି ଟପିକ ଆଲୋଚନା ରହିବ, ଆପଣମାନେ ଶୁଣିବେ। ଆଉ ଦାଦା ଆଜି ବିଭିନ୍ନ ରୂପରେ ନାରୀର ବିଭିନ୍ନ ଅବସ୍ଥାକୁ ଆଜି ଏତେ ସୁନ୍ଦର ଭାବରେ ଆଲୋଚନା କରି ଆମମାନଙ୍କ ଭିତରେ ଥିବା ଯୋଉ ଅନ୍ଧକାରତା ଦୂରୀଭୂତ କରିଛନ୍ତି ଆଉ ନାରୀ ଉପରେ, ନାରୀ ଚରିତ୍ର ଉପରେ ଆମମାନଙ୍କ ଭିତରେ ଯୋଉ ଜ୍ଞାନର ବୃଦ୍ଧି କରିଛନ୍ତି, ସେଥିପାଇଁ ଦାଦାଙ୍କର ସୁଦୀର୍ଘ ଜୀବନ, ସୁନ୍ଦର ସ୍ୱାସ୍ଥ୍ୟ ଏବଂ ଶାନ୍ତିରେ, ସୁଖରେ, ଆନନ୍ଦରେ ବଞ୍ଚିବା ପାଇଁ ପରମ ପ୍ରେମଙ୍କ ପାଖରେ ମୁଁ ପ୍ରାର୍ଥନା ଜଣାଉଛି। ସବୁବେଳେ ଏଭଳି ଆସି ଆମର ତାଙ୍କର ସେ ଜ୍ଞାନ ଭିତରୁ ଗୋଟିଏ ଗୋଟିଏ ବିନ୍ଦୁ ଅର୍ପଣ କରି ଆମ ଭିତରେ ଥିବା ଅନ୍ଧକାରତା, ଅଜ୍ଞାନତା ଦୂରୀଭୂତ କରି ଆମମାନଙ୍କୁ ସେଇ ସୁନ୍ଦର ପଥରେ, ଆଲୋକର ପଥରେ ପଥିକ କରି ଶାନ୍ତିରେ, ସୁଖରେ, ଆନନ୍ଦରେ ବଞ୍ଚିବାକୁ ଦିଅନ୍ତୁ। ଏହା ହିଁ ମୋର ପ୍ରଭୁଙ୍କ ପାଖେ ଏକାନ୍ତ ପ୍ରାର୍ଥନା। ପରିଶେଷରେ ଦାଦା ଏବଂ ତାଙ୍କ ପରିବାରର ସମସ୍ତଙ୍କର ମଙ୍ଗଳ ନିମନ୍ତେ ମୁଁ ପ୍ରଭୁ।